ମା ଦୁର୍ଗେ, ଜୟ ମା ଦୁର୍ଗତି ନାଶିନୀ। ପବିତ୍ର ମହାନବମୀ ଅବସରରେ ପାର୍ବଣ ରାଣୀ 2023 କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶାରଦୀୟ ଅଭିନନ୍ଦନ ସହ ସୁସ୍ୱାଗତ। ଆପଣମାନଙ୍କ ପାଖରେ ମାଙ୍କର କୃପା ବରାବର ପହଞ୍ଚୁ, ଏତିକି ପ୍ରାର୍ଥନା ସହ ଆସନ୍ତୁ ମାଙ୍କ ଚରଣାରବିନ୍ଦରେ ଯେଉଁ ଯେଉଁ ଶିଳ୍ପୀମାନେ ଆଜି ନିଜକୁ ଅର୍ପଣ କରିଛନ୍ତି ତାଙ୍କ ସହ ପରିଚିତି ବଢ଼େଇବା। ଆମ ଗହଣରେ ଅଛନ୍ତି ଓଡ଼ିଶାର ଭକ୍ତି ରାଜ୍ୟର ଅନନ୍ୟ ସାଧିକା ଗାୟିକା ଶିଳ୍ପୀ ନମିତା ଅଗ୍ରୱାଲ। ସ୍ୱାଗତ କରିବା, ଜୟ ମା ଦୁର୍ଗେ। ସ୍ୱାଗତ କରିବା ଶିଳ୍ପୀ ମାନସୀ ପାତ୍ର, ଜୟ ମା ଦୁର୍ଗେ। ଅଛନ୍ତି ନେହା ନିହାରିକା, ମହାନବମୀ ତିଥିରେ ତାଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ଗହଣରେ ଅଛନ୍ତି ଶିଳ୍ପୀ ସୌରଭ ନାୟକ, ଜୟ ମା ଦୁର୍ଗା, ସୁସ୍ୱାଗତମ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ତାଙ୍କ ପାଖରେ ଅଛନ୍ତି ଶ୍ରୀଚରଣ ମହାନ୍ତି, ଅନେକ ଅନେକ ସ୍ୱାଗତ। ତାଙ୍କ ପାଖରେ ଓଡ଼ିଶାର ସୁଗାୟକ, ପ୍ରସିଦ୍ଧ ଗାୟକ ଶିବ ନନା, ଜୟ ମା ଦୁର୍ଗା। ମା ଦୁର୍ଗାଙ୍କର ଭାବ ଆଉ ଭକ୍ତିକୁ ପହୁଞ୍ଚ କରିବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ। ସପ୍ତଶତୀ ଚଣ୍ଡୀ ପାଠ ମାଧ୍ୟମରେ ସେ ଆମକୁ ମାଙ୍କର କରୁଣା ଆଶୀର୍ବାଦ ପର୍ଯ୍ୟନ୍ତ ପହଞ୍ଚେଇ ଦେବେ। ଓଡ଼ିଶାର ସ୍ୱନାମଧନ୍ୟ ବାଦ୍ୟଯନ୍ତ୍ର ଶିଳ୍ପୀମାନଙ୍କର ପରିବାର ସମସ୍ତଙ୍କୁ ପ୍ରଣାମ କରି ସ୍ୱାଗତ କରୁଛି ଆପଣମାନଙ୍କ ତରଫରୁ ଆମର ଏ କାର୍ଯ୍ୟକ୍ରମକୁ। ମା ସବୁବେଳେ କଲ୍ୟାଣମୟୀ। ଗତ ରାତିରେ ତାଙ୍କର ମହାଷ୍ଟମୀ ପୂଜା ଯାଇଛି। ଏଇ ମହାଅଷ୍ଟମୀ ପୂଜା ସନ୍ଧି ପୂଜାରେ ମା ପ୍ରଚ୍ଛନ୍ନ ଚଣ୍ଡୀ ରୂପରେ ଆବିର୍ଭୂତ ହେଇଛନ୍ତି। ଲହ ଲହ ଜିହ୍ୱା ରକ୍ତପାନ କରି ସନ୍ତୁଷ୍ଟ ହେଉନଥିବା ମା, ସେ ରକ୍ତ ପୁଣି କାହାର? ସେ ରକ୍ତ ରକ୍ତବୀର୍ଯ୍ୟମାନଙ୍କର, ସେ ରକ୍ତ ହେଉଛି ଅସୁର ଶକ୍ତିମାନଙ୍କର। କେତେ କାହାକୁ କିପରି ଦଣ୍ଡ ଦେଇଛନ୍ତି ମା, ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଛେ। ସେଇ ମାଙ୍କୁ ତ ପୁଣି ଶାନ୍ତ ହେବାକୁ ପଡ଼ିବ। ମା କେତେବେଳେ ଶାନ୍ତ ହେବ ନା ଯେତେବେଳେ ତାର ପିଲାମାନେ ଆନନ୍ଦରେ ରହିବେ, ବିନା କୌଣସି ଭୟରେ ନିର୍ଭୟରେ ସଂସାରରେ ବଞ୍ଚିବେ। ମହାନବମୀ ଅବସରରେ ମାର ପାଦ ତଳେ ପ୍ରାର୍ଥନା, ମା ଆମକୁ ନିର୍ଭୟ କର, ନିର୍ଭୟ କର, ନିର୍ଭୟ କର। ସପ୍ତଶତୀ ଚଣ୍ଡୀ ପାଠ କଲେ ଅବଶ୍ୟ ଜୀବ ନିର୍ଭୟ ହେବ, ଜୀବନରୁ ଦୁଃଖ ହଟିଯିବ। ଏହି ବିଶ୍ୱାସ ସହ ସପ୍ତଶତୀ ଚଣ୍ଡୀକୁ ପାଠ କରି ଆମମାନଙ୍କ ପାଖରେ ପହଞ୍ଚାଉଛନ୍ତି ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ।
ଲୋଳା ମୁଣ୍ଡାଗ୍ରମାଳାଲହଲେ ହଲହା ଲୋଳଲୋଳାଗ୍ରବାଚಂ ଚାମୁଣ୍ଡା ଚଣ୍ଡମୁଣ୍ଡಂ ମଠମଠମଠିतं ଚାରବୟନ୍ତି ପୁନାତୁ। ବାମେ କର୍ଣ୍ଣେ ମୃଗାଙ୍କ ପ୍ରଳୟ ପରିଗତଂ ଦକ୍ଷିଣେ ସୂର୍ଯ୍ୟବିମ୍ବଂ କଣ୍ଠେ ନକ୍ଷତ୍ରହାରं ଶିରସି ଜଟଭରं ମୁଣ୍ଡମାଳଗଳେ ଚ ସ୍କନ୍ଦେ ତୁଙ୍ଗ ଭୁଜଙ୍ଗ କୁଟିଳକଟିତଟେ ଚାସ୍ତିକଙ୍କାଳଭାରं ସହାରେ ଧାରୟନ୍ତି ଦେବତାନାଂ ଭୟं ଭଦ୍ରାଦାମା ଜୟ ଦୁର୍ଗେ। ମହାମାୟୀ ମହିଷାସୁର ପରି ଅପୂର୍ବ ପ୍ରଚଣ୍ଡ ରାକ୍ଷସର ସମସ୍ତ ସେନାଗଣ, ସମସ୍ତ ମହାନୁ ଦୈତ୍ୟଗଣ, ଚିକ୍ଷୁର ଉଦଗ୍ର ଅଶୀଲୋମା ବାସ୍ଖଳ ପରିବାରିତ ବିଡ଼ାଳ ଦୈତ୍ୟମାନଙ୍କୁ ମହାଯୁଦ୍ଧରେ ମହାନତା ଭାବରେ ସେମାନଙ୍କୁ ପରାସ୍ତ କରି ସେମାନଙ୍କର ରକ୍ତକୁ ସମସ୍ତ ଚତୁଷଷ୍ଠି ଯୋଗିନୀମାନଙ୍କୁ ପ୍ରଦାନ କରି ମହାମାୟୀ ନିଜେ ମହାକାଳୀ ସ୍ୱରୂପ, ମହାତାରା ସ୍ୱରୂପ, ଛିନ୍ନମସ୍ତା ସ୍ୱରୂପା, ଧୂମାବତୀ ସ୍ୱରୂପା, ଦଶ ମହାବିଦ୍ୟାର ସ୍ୱରୂପକୁ ଦଶ ଇନ୍ଦ୍ରିୟକୁ ଜାଗ୍ରତ କରି ସମସ୍ତ ଦେବତାମାନଙ୍କୁ ରକ୍ଷା କରୁଛନ୍ତି। ସେଇ ଜଗଦମ୍ବିକେ, ସେଇ ମା ମହାକାଳୀ, ତ୍ୱଂ କାଳୀ ତ୍ୱଂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱଂ ତ୍ୱଂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱଂ ହି ଲକ୍ଷ୍ମୀ ଶିବା ତ୍ୱଂ ଧୂମା ମାତଙ୍ଗିନୀ ତ୍ୱଂ ତ୍ୱମସି ଚ ବଗଳା ମଙ୍ଗଳାଦିସ୍ତବକ୍ଷ୍ୟା କ୍ଷନ୍ତବ୍ୟ ମେ ପରାଧ ପ୍ରକଟିତ ବଦନେ ହେ ମା କାମରୂପେ କରାଳେ ମହାମୟଙ୍କର ଚରଣାରବିନ୍ଦରେ ସମସ୍ତ ଦେବତାମାନେ ଏହିପରି ବାକ୍ୟକୁ ଉଚ୍ଚାରଣ କରି ଶରଣ ଭିକ୍ଷା କରୁଛନ୍ତି।
ମାଙ୍କର ସୁନ୍ଦର ଦଶ ମହାବିଦ୍ୟାର ସ୍ମରଣ କରାଯାଉଥିଲା ଟିକକ ପୂର୍ବରୁ ପଣ୍ଡିତଜୀଙ୍କ ଦ୍ୱାରା। ମା ଦଶ ମହାବିଦ୍ୟାରେ ପ୍ରଥମ ବିଦ୍ୟା ହେଉଛନ୍ତି କାଳୀ ମହାକାଳୀ। ସୃଷ୍ଟିର ଆଦ୍ୟ ବୀଜ ହେଉଛନ୍ତି ମା ମହାକାଳୀ। ସେ ଘୋର, ସେ ସ୍ୱୟଂ ତମ ଅନ୍ଧାରର ପ୍ରତୀକ। ସେ ପୁଣି ଜଗତ ଜନଠାରେ ଅସୀମ କଲ୍ୟାଣକାରୀ। କାରଣ କାଳୀଙ୍କଠାରେ କୌଣସି କୃତ୍ରିମତା ନାହିଁ। ଦିଗମ୍ବରୀ ମା ମହାକାଳୀ ଲେଲିହାନ ଜିହ୍ୱା ବିସ୍ତାର କରି ଗୋଟିଏ ହାତରେ ଖଡ଼ଗ, ଅନ୍ୟ ହସ୍ତରେ କଟା ମୁଣ୍ଡ ଧରିଛନ୍ତି। କ'ଣ ସୂଚଉଛନ୍ତି? ସନ୍ତାନରେ ମୁଁ ତୋର ସକଳ ବିପତ୍ତିକୁ ନିଜର ଏଇ କଟାର ଦ୍ୱାରା ସ୍କନ୍ଦଚ୍ୟୁତ କରିବି, ତୁ ମୋତେ ଜାଣିବାକୁ ଚେଷ୍ଟା କର। ଭକ୍ତ କହିଲା, ମା ତୁ ତ ଘୋର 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 ଅନ୍ଧକାର ମା, ତତେ କ'ଣ ଜାଣିବି? ନା ରେ ମୂର୍ଖ, ଅନ୍ଧାର ଭିତରେ ହିଁ ଆଲୋକର ସନ୍ଧାନ କରାଯାଇପାରେ। ସୃଷ୍ଟିର ମୁଁ ହେଉଛି ପ୍ରଥମ ପର୍ଯ୍ୟାୟ, ନା ମୋ ପୂର୍ବରୁ କିଛି ଥିଲା ନା ମୋ ପରେ କିଛି ରହିବ। ଏଇ ଅନ୍ଧକାର ଭିତରୁ ହିଁ ସୃଷ୍ଟି ନିଜସ୍ୱ ରୂପକୁ ପରିଗ୍ରହଣ କରିବ। ୟାରି ଭିତରୁ ସୂର୍ଯ୍ୟ, ୟାରି ଭିତରୁ ଚନ୍ଦ୍ର, ୟାରି ଭିତରୁ ନକ୍ଷତ୍ରପୁଞ୍ଜ, ୟାରି ଭିତରୁ ଧୂମକେତୁ, ୟାରି ଭିତରୁ ବସୁଧା, ୟାରି ଭିତରୁ ସବୁକିଛି ବିକଶିତ ହେବ। ତୁ ମୋତେ ଚାହାଁ। ଭକ୍ତ ଆଖି ଟେକି ମା କାଳୀଙ୍କୁ ଚାହିଁଲା। ଅନ୍ୟ ଅର୍ଥରେ କହିଲେ, ସମ୍ପୂର୍ଣ୍ଣ ବିବସନା ନାରୀକୁ ଯଦି ଆପଣ ବା ସାଧକ ରୂପରେ ଦର୍ଶନ କରିବେ, ଆପଣଙ୍କ ଭିତରେ ସ୍ଖଳନ ଆସିବ। ଦଶମହାବିଦ୍ୟା ସାଧନର ମୂଳମନ୍ତ୍ର ହେଉଛି ବିନା କୌଣସି ସ୍ଖଳନରେ ମାଙ୍କ ପାଖରେ ଦୃଢ଼ତାର ସହ ତିଷ୍ଠି ରହିବା। କାଳୀଙ୍କୁ ଚାହିଁ ରହିଥାନ୍ତୁ ଯେମିତି ରାମକୃଷ୍ଣ ପରମହଂସ ଚାହିଁ ରହିଥିଲେ। କାଳୀଙ୍କୁ ଖୁଆଇ ଦିଅନ୍ତୁ, ପିଏଇ ଦିଅନ୍ତୁ, ପିନ୍ଧେଇ ଦିଅନ୍ତୁ, ସଜେଇ ଦିଅନ୍ତୁ, ଉପାସନା କରନ୍ତୁ ଯେମିତି ରାମକୃଷ୍ଣ କରିଥିଲେ। ଏକାତ୍ମ ହେଇଯାଆନ୍ତୁ ଏଇ ଅନ୍ଧକାରମୟ ମା ମହାକାଳୀଙ୍କ ସହିତ, ଆପଣଙ୍କ ଜୀବନ ଆଲୋକିତ ହେଇଯିବ। ଆସନ୍ତୁ ଏଇ ଅବସରରେ ଓଡ଼ିଶାରେ ଶକ୍ତି ପୂଜାର ପରମ୍ପରାରେ ବିବିଧ ଶକ୍ତିପୀଠମାନ ଗଢ଼ି ଉଠିଛି। ଝଙ୍କଡ଼ରେ ସେ ଶାରଳା, କାକଟପୁରରେ ମଙ୍ଗଳା, କେନ୍ଦୁଝରରେ ସେ ଘଟଗାଁ ତାରିଣୀ, ସେ ପୁଣି ଚର୍ଚ୍ଚିକେଇ ବାଙ୍କିରେ, ସେ ପୁଣି ସମଲେଇ ସମ୍ବଲପୁରରେ। ସେଇ ମାଆମାନଙ୍କର ସୁନ୍ଦର ବନ୍ଦନାକୁ ଗାଇବେ ଆମମାନଙ୍କ ଗହଣରେ ଉପସ୍ଥିତ ଥିବା ଓଡ଼ିଶାର ସ୍ୱନାମଧନ୍ୟ ଗାୟିକା ଶିଳ୍ପୀ ନମିତା ଅଗ୍ରୱାଲ। ତାଙ୍କ ସହିତ ସହଯୋଗ କରିବେ ସମସ୍ତ କଣ୍ଠଶିଳ୍ପୀମାନେ।
ମା ଭବାନୀ ପାଟଣା ଠାରେ, ରାୟଗଡ଼ାରେ ମା ମାଝି ଘରିଆଣୀ, ଦୂର କରିଦିଅ ସବୁ ନିରାଶା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା।
ଖୁବ୍ ସୁନ୍ଦର ଭଜନ ତ ଶୁଣିଲେ। ଓଡ଼ିଶାର ପ୍ରତ୍ୟେକଟି ଶକ୍ତିପୀଠରେ ଭିନ୍ନ ଭିନ୍ନ ଭାବରେ ମାର ଲୀଳା ଚାଲିଛି। ମାର ବୈଭବକୁ ବୁଝିବାକୁ ଜୀବ ଯେତିକି ଯେତିକି ପ୍ରଚେଷ୍ଟା କରିବ, ଶକ୍ତିର ତତ୍ତ୍ୱ ଆଉ ରହସ୍ୟକୁ ଯେତିକି ଭେଦ କରିବ, ଜୀବର ଜୀବନ ସେତିକି ସୁନ୍ଦର ହେଇଯିବ। ବିଜ୍ଞାନ ତ ତାହା ହିଁ କହେ। ଏଭଳି ଏକ ଶକ୍ତି ଅଛି, ଗଛରେ ଫଳ ଫଳିଛି, ଛିଣ୍ଡିଗଲେ ତାକୁ ତଳକୁ ଟାଣି ଆଣୁଛି। ଏଇ ଆକର୍ଷଣୀ ଶକ୍ତିକୁ ଅନୁଭବ କରି ବୁଝି ଯିଏ ତାକୁ ଗମନ କରିପାରିଲା, ସିଏ ଭଲ ଗଣିତିକ ହେଲା, ସିଏ ଭଲ ବୈଜ୍ଞାନିକ ହେଲା। ସିଏ ଶକ୍ତିକୁ ଭେଦ କରିପାରିଲା। ମହାକର୍ଷଣ ଶକ୍ତି, ମାଧ୍ୟାକର୍ଷଣ ଶକ୍ତିର ତତ୍ତ୍ୱକୁ ଯିଏ ବୁଝିପାରିଲା, ତାଠାରୁ ବଳି ବଡ଼ ବୈଜ୍ଞାନିକ କିଏ ଅଛି? ସେଇ ମା କୃପା କଲେ ଏଇ ଗୁପ୍ତ ଶକ୍ତି ଗୁଡ଼ିକୁ ଜାଣି ହୁଏ। ସେଥିପାଇଁ ସାଧକକୁ ସ୍ଥିର ଚିତ୍ତ ହେବାକୁ ପଡ଼ିବ। ସାଧକ ସ୍ଥିର ଚିତ୍ତରେ ମା ମହାକାଳୀଙ୍କୁ ଚାହିଁଲା, ମହାକାଳୀ ରୂପାନ୍ତରିତ ହେଇଗଲେ ଦ୍ୱିତୀୟ ମହାବିଦ୍ୟା ତାରାରେ। କଳାବର୍ଣ୍ଣଟା ନୀଳବର୍ଣ୍ଣରେ ପରିଣତ ହେଇଗଲା। ତାରା ଉଗ୍ରତାରା, ନୀଳ ସରସ୍ୱତୀ ଏବଂ ଏକ ଜଟାରେ ତା ଆଗରେ ବିଭାସିତ ହେବାକୁ ଲାଗିଲେ। ଆହା ହା ମା, ଏ ନୀଳ ଦ୍ୟୁତି ଆପଣଙ୍କ ଶରୀରରୁ ଫୁଟି ଆସୁଛି। ମା, ଆପଣ ଶତ୍ରୁ ହନନକାରୀ, ଆପଣ ପୁଣି ମା ଜ୍ଞାନ ପ୍ରଦାୟିନୀ, ଆପଣ ପୁଣି ଏକଜଟା ରୂପରେ ସଂସାରରେ ସ୍ଥିର ଚିତ୍ତରେ ତୁମକୁ ଜାଣି ତୁମ ପାଦ ତଳେ ସମର୍ପିତ ହେବା ପାଇଁ ପ୍ରେରଣାଦାତ୍ରୀ। ଧନ୍ୟ ମା, ତୁମ ପାଦ ତଳେ କୋଟି କୋଟି ପ୍ରଣାମ ମା। ତୁମରି ପାଇଁ ସପ୍ତଶତୀ ଚଣ୍ଡୀରେ ଅନେକ ଆରାଧନା କରିଛନ୍ତି, ଅନେକ ସ୍ତବସ୍ତୁତି ଗାଇଛନ୍ତି ଋଷି ମାର୍କଣ୍ଡେୟ। ଆଜି ପାର୍ବଣ ରାଣୀ କାର୍ଯ୍ୟକ୍ରମରେ ଆକୁ ପଢ଼ି ଶୁଣାଉଛନ୍ତି, ଗାଇ ଶୁଣାଉଛନ୍ତି ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ।
एवं संक्षीयमाणे तु स्वसैन्ये महिषासुर माहिषेण स्वरूपेण त्रासयामास तान् गणान् कांश्चितुण्डप्रहारेण खूरक्षेप्यै तथा परान् लङ्गुलताडितांश्चन्यान् शृङ्गाभ्यां च विदारितान् वेगेन कांश्चिदपदान् अन्नादेन भ्रमणेन च निःश्वासपवनेनान्यान् पातयामास भूतले निपात्य प्रमथानीकमभ्यधावत सोऽसुरं सिंहं हन्तुं महादेव्याः कोपं चक्रे ततोऽम्बिका सोऽपि कोपान् महावीर्यः घोरक्षुर्णमहीतल शृङ्गाभ्यां पर्वतानुजां चिक्षेपचननाद च वेगभ्रमणविक्षुर्णा महीतस्य व्यसीर्जत लङ्गुलेन हतश्चाब्धि प्लावया मास सर्वतः। ଏହି ପ୍ରକାର ନିଜର ସେନା ସଂହାର ହେଉଥିବାର ଦେଖି ମହିଷାସୁର ମହିଷୀ ରୂପ ଧାରଣ କରି ଦେବୀଙ୍କର ସୈନ୍ୟଗଣକୁ ଭୟ ପ୍ରଦାନ କରିବାକୁ ଆରମ୍ଭ କଲା। କେତେକଙ୍କୁ ମୁଖ ଆଘାତରେ, କେତେକଙ୍କୁ ଲାତ ମାରି, କେତେକଙ୍କୁ ଲାଞ୍ଜରେ ଆଘାତ ଦେଇ, କେତେକଙ୍କୁ ସିଂହରେ ବିଦୀର୍ଣ୍ଣ କରି, କେତେକଙ୍କୁ ଗୋଡ଼ାଇ, କେତେକଙ୍କୁ ସିଂହନାଦରେ, କେତେକଙ୍କୁ ଚକ୍କର ଦେଇ ଏବଂ କେତେକଙ୍କୁ ନିଶ୍ୱାସ ବାୟୁ ଦ୍ୱାରା ଆଘାତ ଦେଇ ଧରାଶାୟୀ କରିଦେଲା। ଏହି ପ୍ରକାର ଦେବୀଙ୍କର ସେନାକୁ ଧରାଶାୟୀ କରି ସେଇ ଅସୁର ମହାଦେବୀଙ୍କର ସିଂହକୁ ହତ୍ୟା କରିବା ପାଇଁ ଝାମ୍ପ ଦେଲା। ଏହାଦ୍ୱାରା ଜଗଦମ୍ବା ବିଶେଷ କ୍ରୋଧାନ୍ୱିତ ହେଲେ। ମହାପରାକ୍ରମୀ ମହିଷାସୁର ମଧ୍ୟ କ୍ରୋଧରେ ଧରଣୀ ଖୋଳିବାକୁ ଲାଗିଲା।
ତା ନିଜ ସିଂହରେ ଉଚ୍ଚ ଉଚ୍ଚ ପର୍ବତକୁ ଉଠାଇ ଫୋପାଡ଼ି ଗର୍ଜନ କରିବାକୁ ଲାଗିଲା। ସେ ପ୍ରବଳ ବେଗରେ ଘୁରିବାରୁ ପୃଥିବୀ କ୍ଷୁବ୍ଧ ହୋଇ ବିଦୀର୍ଣ୍ଣ ହୋଇଗଲା। ତାର ଲାଞ୍ଜ ଆଘାତରେ ସମୁଦ୍ର ଉଦ୍ବେଳିତ ହୋଇ ସବୁଆଡ଼ୁ ଧରଣୀକୁ ଜଳମଗ୍ନ କରିବାକୁ ଲାଗିଲା। କାଳାଭ୍ରାଭಂ କଟାକ୍ଷୈ ରାରିକୁଳଭୟଦାಂ ମୌଳି ମଧ୍ୟେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କरै ହୃଦ୍ବହନ୍ତୀं ତ୍ରିନେତ୍ରାं ସିଂହ ସ୍କନ୍ଦାଦିରୂଢ଼ାं ତ୍ରିଭୁବନମଖିଳାं ତେଜସାं ପୂରୟନ୍ତୀं ଧ୍ୟାୟେ ଦୁର୍ଗାଜୟାଖ୍ୟାं ତ୍ରିଦଶ ପରିବୃତାं ସେବିତାं ସିଦ୍ଧିକାମୟୀ। ମହିଷାସୁରର ଏପରି ସ୍ୱରୂପକୁ ଦେଖି ଦେବତାମାନେ ଭୟରେ ଥରିବାକୁ ଲାଗିଲେ। ଦେବତାମାନେ ସେଇ ଆଦିମାତା, ସେଇ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପା ଆଦିମାତାଙ୍କର ଚରଣରେ ଭିକ୍ଷା ମାଗିଲେ, ହେ ମା ମହାମାୟୀ, ହେ ମା ମହାମାୟୀ, ହେ ଜଗତ ଜନନୀ, ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର।
ତାଙ୍କ ବିନା କିଏ ଆଉ ଉଦ୍ଧାର କରିପାରିବ? ଜଗତ ଜନନୀ, ବିଶ୍ୱ କଲ୍ୟାଣମୟୀ ମା ଦେବତାମାନଙ୍କର ଅପୂର୍ବ ଆଗ୍ରହରେ ନିରାକାର ରୂପରୁ ସାକାର ରୂପ ହେଇ ପ୍ରକଟିତ ହେଇଛନ୍ତି। ଦଶ ମହାବିଦ୍ୟାର ଦ୍ୱିତୀୟ ରୂପ ମା ତାରା। ବଡ଼ ଅପୂର୍ବ ରୂପ ମାଙ୍କର। ମା ବ୍ୟାଘ୍ର ଚର୍ମ ଧାରଣ କରିଛନ୍ତି। ମା କଲ୍ୟାଣମୟୀ, ସକଳ ପ୍ରକାରର ଭୁକ୍ତି ମୁକ୍ତି ସାଧକକୁ ପ୍ରଦାନ କରନ୍ତି। ତାଙ୍କଠାରୁ ତୃତୀୟ ମହାବିଦ୍ୟା ଷୋଡ଼ଶୀ ବା ତ୍ରିପୁରା ସୁନ୍ଦରୀ, ଅତ୍ୟନ୍ତ ଦିବ୍ୟ ଲାବଣ୍ୟମୟୀ ସ୍ୱରୂପ ତାଙ୍କର। ମାଙ୍କର ଏ ପ୍ରକାରର ବୈଭବକୁ ପ୍ରକଟ କରିବାର କାରଣ ହେଉଛି ସନ୍ତାନର ପରୀକ୍ଷା ନେବା। ଯିଏ ମାଙ୍କ ଠାରେ ମା ଭାବକୁ ଦର୍ଶନ କରିବ, ମହାକାଳୀଙ୍କ ଠାରୁ ତାରାଙ୍କ ଠାରୁ ଷୋଡ଼ଶୀଙ୍କ ପର୍ଯ୍ୟନ୍ତ ଜୀବନର ଗତି କରେଇବ, ପରମ ବୈରାଗୀ ହେଇଥିବ, ସଂସାର ଭିତରେ ବିତରାଗ କରି କେବଳ ଆଉ କେବଳ ମାଙ୍କ ଠାରେ ଜୀବନକୁ ଲୟ ରଖିଥିବ, ତା ଜୀବନ ଧନ୍ୟ ହେଇଯିବ। କାରଣ ଜଗତ ଭିତରେ ଆଜ୍ଞା କାମ ଭାବ ଜୀବକୁ ବଡ଼ ଛଟପଟ କରେ। ଏଇ କାମ ଭାବକୁ ଆୟତ୍ତ ନ କଲେ ଆପଣ ଜଗତ ଜିତା ହୋଇପାରିବେ ନାହିଁ। ମହିଷାସୁରର କେବଳ ଆଉ କେବଳ ଏକମାତ୍ର ମରଣର କାରଣ ହେଲା ତାର କାମ ଭାବ। ମା ତାକୁ ନିଜସ୍ୱ ରୂପ ଲାବଣ୍ୟର ଚାତୁରୀରେ ଏଭଳି ଚକ୍ରାନ୍ତରେ ପକେଇଲେ, ସିଏ ଲୋଲୁପ ଦୃଷ୍ଟିରେ ଚାହିଁ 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 ଶେଷରେ ଯୁଦ୍ଧ କରିବାକୁ ବି ଭୁଲିଗଲା କହିଲେ ଚଳେ। ମାଙ୍କ ହାତରେ ପ୍ରାଣ ଦେଲା। କିନ୍ତୁ ଆମେ ସେପରି ଅବସ୍ଥା ଚକ୍ରରେ ପଡ଼ିବା ନାହିଁ। ସଦା ସର୍ବଦା ସ୍ଥିତପ୍ରଜ୍ଞ ରହି ମାଙ୍କର ଆରାଧନା କରିବା। ଶ୍ରୀଯନ୍ତ୍ରର ଅଧିଷ୍ଠାତ୍ରୀ ଦେବୀ, ଶ୍ରୀ ବୈଭବର ଯିଏ ହେଉଛନ୍ତି ସାମଗ୍ରୀ, ଶ୍ରୀ ସାଧନାର ଯିଏ ହେଉଛନ୍ତି ଅପୂର୍ବ ନାୟିକା ମା ତ୍ରିପୁରା ସୁନ୍ଦରୀ, ତାଙ୍କର ପାଦ ତଳେ ପ୍ରଣାମ କରି ଆସନ୍ତୁ ଶୁଣିବା ଭଜନଟିଏ। ଖଡ଼ଗ ଦେଲେ ଯମଦେବ, ତ୍ରିଶୂଳ ଦେଲେ ଶିବ। ଗାଇ ଶୁଣେଇବେ ଶ୍ରୀଚରଣ ମହାନ୍ତି, ଶିବ ନନା ଏବଂ ସୌରଭ ନାୟକ।
ଖଡ୍ଗ ଦେଲେ ଯମଦେବ, ତ୍ରିଶୂଳ ଦେଲେ ଶିବ,
ଚକ୍ର ଦେଲେ ବିଷ୍ଣୁ ଦେବ, ବଜ୍ର ଦେଲେ ଇନ୍ଦ୍ର। ଧନୁ ତୀର ଦେଲେ ବାୟୁ, ବର୍ଷା ଦେଲେ ଅଗ୍ନି,
ଶଙ୍ଖ ଦେଲେ ବରୁଣ ଯେ ହେ ବିଶ୍ୱଜନନୀ,
ପଦ୍ମ ଦେଲେ ବ୍ରହ୍ମା, ପଶୁ ବିଶ୍ୱକର୍ମା,
ସର୍ପ ଦେଲେ ଶିବ ତତେ ମା ଦଶ ଭୁଜା।
ଦଶ ଅସ୍ତ୍ର ଧରି ଅସୁର ନିବାରି ପାର୍ବଣରେ ପାଇଲୁ ତୁ ପୂଜା।
ଦଶ ଅସ୍ତ୍ର ଧରି ଅସୁର ନିବାରି ପାର୍ବଣରେ ପାଇଲୁ ତୁ ପୂଜା। ଜୟ ଜୟ ମା ଦଶ ଭୁଜା, ଜୟ ଜୟ ମା ଦଶ କଲା ଯେବେ ଦେବତା ମାନଙ୍କ ପାଇଁ।
ଅଗ୍ନିରୁ ସମ୍ଭୂତା ହୋଇଲୁ ତୁ ମାତା ଅସୁର ବିନାଶ ପାଇଁ।
ମହିଷା ପ୍ରତାପ ବଢ଼ିଗଲା ଯେବେ ଦେବତା ମାନଙ୍କ ପାଇଁ।
ଅଗ୍ନିରୁ ସମ୍ଭୂତା ହୋଇଲୁ ତୁ ମାତା ଅସୁର ବିନାଶ ପାଇଁ।
ଦେବତାଙ୍କ ସାହା ହେଲୁ ମହାମାୟା।
ବିପଦରେ ଆପଦରେ ପଡ଼ିଲୁ ତୁ ଖୋଜା।
ଦଶ ଅସ୍ତ୍ର ଧରି ଅସୁର ନିବାରି ପାର୍ବଣରେ ପାଇଲୁ ତୁ ପୂଜା।
ଜୟ ମା।
ଦଶ ଅସ୍ତ୍ର ଧରି ଅସୁର ନିବାରି ପାର୍ବଣରେ ପାଇଲୁ ତୁ ପୂଜା। ଜୟ ଜୟ ମା ଦଶ ଭୁଜା, ଜୟ ଜୟ ମା ଦଶ ଭୁଜା।
ତ୍ରିପୁର ପାଳିନୀ ତୁ ହି ତ୍ରିନୟନୀ, ତୁ ହି କାଳୀ ତୁ କରାଳୀ।
ପୃଥିବୀରେ ଜାଳିଲୁ ପୁଣ୍ୟର ଦୀପାଳି, ସନ୍ତାନକୁ ତୋର ପାଳି। ତ୍ରିପୁର ପାଳିନୀ ତୁ ହି ତ୍ରିନୟନୀ, ତୁ ହି କାଳୀ ତୁ କରାଳି।
ପୃଥିବୀରେ ଜାଳିଲୁ ପୁଣ୍ୟର ଦୀପାଳି, ସନ୍ତାନକୁ ତୋର ପାଳି। ଦୁନିଆକୁ ଦେଲୁ ନୂଆ ରୂପ ତୁ ହିଁ,
ଠିକଣା ତୁ ହେଲୁ ଯିଏ ହେଲା ଦିଗହରା।
ଦଶ ଅସ୍ତ୍ର ଧରି ଅସୁର ନିବାରି ପାର୍ବଣରେ ପାଇଲୁ ତୁ ପୂଜା।
ଜୟ ମା।
ଦଶ ଅସ୍ତ୍ର ଧରି ଅସୁର ନିବାରି ପାର୍ବଣରେ ପାଇଲୁ ତୁ ପୂଜା। ଜୟ ଜୟ ମା ଦଶ ଭୁଜା, ଜୟ ଜୟ ମା ଦଶ ଭୁଜା, ଜୟ ଜୟ ମା ଦଶ ଭୁଜା, ଜୟ ଜୟ ମା ଦଶ ଭୁଜା।
ଦେବୀଙ୍କୁ ସକଳ ଅସ୍ତ୍ର ପ୍ରଦାନ କରିବାର କଥାର ବୃତ୍ତାନ୍ତ ଆମେ ସପ୍ତଶତୀ ଚଣ୍ଡୀରେ ମଧ୍ୟ ଶ୍ରବଣ କରିଛେ। ଦେବୀ ଆଜି ମହିଷାସୁର ସହିତ ଯୁଦ୍ଧରେ ପ୍ରବୃତ୍ତ ଅଛନ୍ତି। ଦୁଷ୍ଟ ଦାନବ ତ ନିଧନ ହେବ ନିଶ୍ଚୟ। ଦେବତାମାନେ ଭକ୍ତ ସ୍ୱରୂପରେ ମାଙ୍କ ଆଡ଼କୁ ନିର୍ନିମେଷ ନୟନରେ ଅନେକ ଆଶା ନେଇ ଚାହିଁ ରହିଛନ୍ତି। ମା ଷୋଡ଼ଶୀ, ଜଗତରେ ଯେତେ ରୂପର ସମ୍ଭାର ଅଛି, ଆଦିଶକ୍ତି ମହାମାୟୀ ଯଦି ତାକୁ ଗ୍ରହଣ ନ କରିବ ଆଉ କିଏ ଗ୍ରହଣ କରିବ? ମା ସ୍ୱୟଂ ସର୍ବଗୁଣ ସମ୍ପନ୍ନା, ସର୍ବଲକ୍ଷଣ ସମ୍ପନ୍ନା, ସର୍ବ ସୌନ୍ଦର୍ଯ୍ୟ ବିଭୂଷିତା। ପୁଷ୍ପ ଅଙ୍ଗରାଗ ସତରେ କ'ଣ ମାର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିପାରନ୍ତି? ନା ନା, ବରଂ ପୁଷ୍ପ ଏବଂ ନାନା ପ୍ରକାରର ଆଭରଣ ଅଙ୍ଗରାଗ ମାର ଅଙ୍ଗସ୍ପର୍ଶ କରି ପବିତ୍ର ହେଇଯାଆନ୍ତି। ତେଣୁ ଏ ପବିତ୍ର ମହାନବମୀ ଅବସରରେ ମାଙ୍କୁ ଅନେକ ପ୍ରକାର ଆଭୂଷଣ ବିଭୂଷଣରେ ଭକ୍ତ ସୁସଜ୍ଜିତ କରିଛି, ମାଙ୍କୁ ପୂଜା କରୁଛି, ଚାହିଁ ରହିଛି ସେଇ ଲାବଣ୍ୟମୟୀ ଦିବ୍ୟ କାନ୍ତି ଆଡ଼କୁ। ଧନ୍ୟ ମା, ଧନ୍ୟ ତୁମର ଏଇ ରୂପ। ସେଇ ରୂପକୁ ଦର୍ଶନ କରି ଆଜିର ଏଇ ଅପୂର୍ବ ଦିବ୍ୟ ପରିସରରେ ସପ୍ତଶତୀ ଚଣ୍ଡୀ ପାଠ କରି ମାଙ୍କ ଦିବ୍ୟ ଲୀଳାକୁ ଆମ ପାଖରେ ପରିବେଷଣ କରିବେ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ।
ଧୃତଶୃଙ୍ଗ ବିଭୀନାଶ୍ଚ ଖଣ୍ଡମ ଖଣ୍ଡମ ୟଜୋର୍ଘନଃ ଶ୍ୱାସାନିଲାସ୍ତା ସଦସୋ ନିପେତୋର୍ଣଭସୋଚଲଃ ଇତି କ୍ରୋଧಂ ସମାଧ୍ୱାତ ଆପତନ୍तं ମହାସୁରಂ ଦୁଷ୍ଟ୍ୱା ସା ଚଣ୍ଡିକା କୋପಂ ତଦବଧାୟ ତଦା କରୋତ୍। ସା କ୍ଷିପ୍ତ୍ୱା ତସ୍ୟ ବୈ ପାଶं तं ବବନ୍ଧ ମହାସୁରं ତତ୍ୟାଜ ମହିଷं ରୂପं ସୋऽପି ବଦ୍ଧୋ ମହାମୃଧେ ତଥା ସିଂହୋ ଅଭବत् ସଦ୍ୟୋ ୟାବତସ୍ୟାମ୍ବିକା ଶିରଃ ଛିନ୍ନନ୍ତି ତାବत् ପୁରୁଷ ଖଡ୍ଗପାଣିରଦୃଶ୍ୟତ। ତଥୈବାଶୁ ପୁରୁଷं ଦେବୀ ଚିଚ୍ଛେଦସାୟକୈ तं ଖଡ୍ଗ ଚର୍ମଣା ସାରଧं ତତଃ ସୋଭୁନ୍ ମହାଗଜ। ଏଇ ମହିଷାସୁର ତାର ସିଂହର ଆଘାତରେ ମେଘମାଳା ଖଣ୍ଡ ଖଣ୍ଡ ହେଇଗଲା। ତାର ଶ୍ୱାସର ପ୍ରଚଣ୍ଡ ବାୟୁ ବେଗରେ ଉଡ଼ୁଥିବା ସହସ୍ର ସହସ୍ର ପର୍ବତ ଆକାଶରୁ ତଳକୁ ଖସି ପଡ଼ିଲେ। ଏହିପରି କ୍ରୋଧଭର ହେଇ ସେହି ମହାଦୈତ୍ୟକୁ ନିଜ ଆଡ଼କୁ ଆସୁଥିବାର ଦେଖି ଦେବୀ ଚଣ୍ଡିକା ତାହାକୁ ବଦ୍ଧ କରିବା ପାଇଁ ଅତ୍ୟନ୍ତ କ୍ରୋଧ କଲେ। ସେ ପାଶ ଫିଙ୍ଗି ସେଇ ମହାନ ଅସୁରକୁ ବାନ୍ଧିଦେଲେ। ସେଇ ମହାସଂଗ୍ରାମରେ ବନ୍ଧା ହେବା ପରେ ପରେ ସେ ମହିଷୀର ରୂପ ପରିତ୍ୟାଗ କଲା ଏବଂ ହଠାତ୍ ମହିଷାସୁର ସିଂହ ରୂପରେ ପ୍ରକଟ ହେଲା। ସେଇ ଅବସ୍ଥାରେ ଜଗଦମ୍ବା ଯେମିତି ତାର ମସ୍ତକ କାଟିବାକୁ ଉଦ୍ୟତ ହେଲେ, ସେତେବେଳେ ସେ ଏକ ଖଡ଼ଗଧାରୀ ପୁରୁଷ ରୂପରେ ଦେଖାଦେଲା। ଦେବୀ ଅବିଳମ୍ବେ ବାଣ ବର୍ଷା କରି ତଥା ଢାଲ ଓ ତରବାର ଦ୍ୱାରା ସେଇ ପୁରୁଷକୁ ମଧ୍ୟ ଆଘାତ କରିଲେ। ଇତିମଧ୍ୟରେ ସେଇ ମହିଷାସୁର ବିରାଟ ହାତୀ ରୂପରେ ପରିଣତ ହେଇଗଲା ତଥା ନିଜ ଶୁଣ୍ଢରେ ଦେବୀଙ୍କର ବିଶାଳ ସିଂହକୁ ଆକ୍ରମଣ କରି ଘୋର ଗର୍ଜନ କଲା। ଆକ୍ରମଣ କରିବା ସମୟରେ ଦେବୀ ତାଙ୍କର ଖଡ଼ଗରେ ତାର ଶୁଣ୍ଢକୁ କାଟିଦେଲେ। ସେତିକି ବେଳେ ସେଇ ମହାଦୈତ୍ୟ ପୁନଃ ମହିଷୀ ଶରୀର ଧାରଣ କରି ପ୍ରଥମ ଥର ପରି ଚରାଚର ପ୍ରାଣୀମାନଙ୍କ ସହିତ ତ୍ରିଭୁବନକୁ ବ୍ୟାକୁଳିତ କଲା। କରେଣ ଚ ମହାସିଂହಂ तं ଚକର୍ଷ ଜଗର୍ଚ ଚ କରସତସ୍ତୁ କରಂ ଦେବୀ ଖଡ୍ଗେଣ ନିରକୃନ୍ତତ। ତତୋ ମହାସୁରଭୂୟୋ ମାହିଷଂ ବପୁରାସ୍ଥିତ ତଥୈବ କ୍ଷୋଭୟାମାସ ତ୍ରୈଲୋକ୍ୟं ସଚରାଚରಂ। ମହାଦେବୀ କ୍ରୋଧଭରା ହେଇ ସେଇ ମହିଷାସୁରಂ ପ୍ରଚଣ୍ଡ ଦୈତ୍ୟ ଉପରକୁ ବାଣ ନିକ୍ଷେପ କଲେ।
ପଶୁର ତତ୍ତ୍ୱ ଆମରି ଭିତରେ ଅଛି ବୋଲି କ'ଣ ଏ ମଣିଷ ଆଜି ଯାଏ ବୁଝିଲାଣି? ମହାପଶୁ ଯାହା ମହାନବମୀରେ ସନ୍ଧି ପୂଜାରେ ମାଙ୍କୁ ଉତ୍ସର୍ଗ ହବ, ସେ ମହାପଶୁଟା କ'ଣ ଦାଣ୍ଡରେ ବୁଲୁଛି? ଛାଗଳ ରୂପରେ, ମହିଷ ରୂପରେ ଯାହାକୁ ଭିଡ଼ି ଓଟାରି ଆଣି ମୂକ ପଶୁକୁ ଆମେ ଛେଦନ କରି ପକଉଛେ ଆମ ଦେହରେ ବଳ ଅଛି ବୋଲି, ଆମେ କ'ଣ ଠିକ୍ କରୁଛେ? ଆମ ଭିତରର ସେ ପଶୁ ଆମ ଭିତରେ ଅଛି। ସେଇ ମହାପଶୁ ଯିଏ କାମ ଲୋଲୁପ ଦୃଷ୍ଟି ନେଇ ଅନ୍ୟାୟ, ଅନୀତି, ଶଠତା, ଭାଣ୍ଡାମି, ଠକାମି ଦ୍ୱାରା ପ୍ରତାରିତ ହେଇକିରି ଅଛି, ଯିଏ କେବଳ ଆଉ କେବଳ ପଶୁତ୍ୱକୁ ଆଚରଣ କରୁଛି, ତାକୁ ଆମ ଭିତରୁ କାଢ଼ି ମାଙ୍କ ପାଦ ତଳେ ଅର୍ପଣ କରିବା ହେଉଛି ମହାପଶୁ ଅର୍ପଣ ବା ମହାପଶୁ ଉତ୍ସର୍ଗ। ପଶୁ ରୂପରେ କାମୁକ ମହିଷାସୁର ଲଢ଼ୁଛି ମାଙ୍କ ସହିତ, ଜୀବ ଲଢ଼େଇ ଜାରି ରଖିଛି। ଦଶ ମହାବିଦ୍ୟାଙ୍କର ଚତୁର୍ଥ ବିଭୂତି ମା ଭୁବନେଶ୍ୱରୀ, ଭୁବନର ଈଶ୍ୱରୀ, ବ୍ରହ୍ମାଣ୍ଡର ଯେ ନାୟିକା, କୋଟି ବ୍ରହ୍ମାଣ୍ଡର ଯେ ମାଲିକାଣୀ, ତାଙ୍କରି ପାଇଁ ଭଜନଟିଏ ଗାଇ ମାଙ୍କର ସକଳ ଅଣୁକଣା, ଧୂଳିକଣା, ବିରାଟ ମେରୁ ପର୍ବତ ପର୍ଯ୍ୟନ୍ତ ସ୍ଥିତିକୁ ଟିକେ ଅନୁଭବ କରିବା ନାହିଁ? ଏ ଅନୁଭବ ଆମମାନଙ୍କୁ ଭଜନରେ ଭଜନରେ ପ୍ରଦାନ କରିବେ ଓଡ଼ିଶାର ସେଇ ଯଶସ୍ୱୀ ଗାୟିକା ଶିଳ୍ପୀ ନମିତା ଅଗ୍ରୱାଲ, ତାଙ୍କ ସହିତ ନେହା ଏବଂ ମାନସୀ। ଭଜନ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା।
या देवी सर्वभूतेषु ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ଆଶିଷ ଦେବୀ ଦୁର୍ଗା, ଆଶିଷ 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 ଦେବୀ ଦୁର୍ଗା। ଘଣ୍ଟ ଘୋଡ଼େଇ ରଖିଛି ଆମକୁ ସଦା କାଳେ ମା, ବିପଦ ପଡ଼ିଲେ ଭକତେ ହୋଇ ସାହା। ସାରା ଦୁନିଆ ଜାଣିଛି ମାର କେତେ ମହିମା, ପାପରୁ କରଇ ଉଦ୍ଧାର ପୁଣ୍ୟମୟୀ ମା। ହୁଳହୁଳି ହରି ବୋଲ, ଘଣ୍ଟ ଧ୍ୱନି କର ତାଳ ବଜାଇ କରିବା ତାକୁ ବନ୍ଦନା ବନ୍ଦନା ବନ୍ଦନା। ଆଶିଷ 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 ଦେବୀ ଦୁର୍ଗା, ଆଶିଷ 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 ଦେବୀ ଦୁର୍ଗା। ମହିଷାକୁ ବଧିଲେ ସେ ମାଳତୀ ରୂପରେ, ଶୁମ୍ଭ ନିଶୁମ୍ଭ ବଧିଲେ ମା ଛଳନାରେ। ମହିଷାକୁ ବଧିଲେ ସେ ମାଳତୀ ରୂପରେ, ଶୁମ୍ଭ ନିଶୁମ୍ଭ ବଧିଲେ ମା ଛଳନାରେ। କଳିଯୁଗ ଦୁଷ୍ଟ ଲୋକ ଶରଣ ପଶିବା ଦୁଷ୍ଟ ବୁଦ୍ଧି ଛାଡ଼ି କର ବନ୍ଦନା ବନ୍ଦନା ବନ୍ଦନା। ଆଶିଷ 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 ଦେବୀ ଦୁର୍ଗା, ଆଶିଷ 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 ଦେବୀ ଦୁର୍ଗା, ଆଶିଷ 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 ଦେବୀ ଦୁର୍ଗା, ଆଶିଷ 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 ଦେବୀ ଦୁର୍ଗା।
ଏଇ ଭଜନରେ ଗୀତିକାର ସୂଚେଇ ଦେଇଗଲେ ମା କିଭଳି ଭାବରେ ଶୁମ୍ଭ ନିଶୁମ୍ଭକୁ ନିପାତ କଲେ, ମା କିଭଳି ଭାବରେ ମହିଷାସୁର ସହ ଲଢ଼େଇ କରି ତାକୁ ନିପାତ କଲେ। ମହିଷାସୁରର ନିଧନ ବାର୍ତ୍ତାକୁ ଆମେ ଅପେକ୍ଷା ରଖିବା। ସପ୍ତଶତୀ ଚଣ୍ଡୀରେ କିଭଳି ବର୍ଣ୍ଣନା କରିଛନ୍ତି ଋଷି ମାର୍କଣ୍ଡେୟ। ଭୁବନ ଈଶ୍ୱରୀ ମା ତ୍ରିଭୁବନେଶ୍ୱରୀ, କୋଟି ବ୍ରହ୍ମାଣ୍ଡର ମାଲିକାଣୀ ମା ସ୍ୱୟଂ ଏ ଜଗତକୁ ସୃଷ୍ଟି କରିଛନ୍ତି, ପାଳନ କରୁଛନ୍ତି। ସେ ଅନ୍ନପୂର୍ଣ୍ଣା ରୂପରେ ବିକଶିତ ହୋଇଛନ୍ତି ଚତୁର୍ଦିଗରେ। ଅନ୍ନ ବ୍ରହ୍ମ ରୂପରେ ତାକୁ ଗ୍ରହଣ କରି ଜୀବ ଚଳଚଞ୍ଚଳ ଅଛି। ଶରୀରରେ ଶକ୍ତିର ଉତ୍ସକୁ ସୃଷ୍ଟି କରୁଛନ୍ତି ଏଇ ମା ଶାକାମ୍ବରୀ ରୂପରେ। ଦୁର୍ଗମ ଅସୁରକୁ ବଧ କରି ସକଳ ପ୍ରକାରର ଦୁର୍ଗତିରୁ ଜୀବକୁ ରକ୍ଷା କରୁଛନ୍ତି ଏଇ ମା। ତେଣୁ ସେ ଦୁର୍ଗମ ଅସୁରର ବିନାଶିନୀ ରୂପରେ ଆମମାନଙ୍କର ପ୍ରିୟ ମା ଦୁର୍ଗା ମା। ସେଇ ଦୁର୍ଗା ମାଙ୍କ ଉଦ୍ଦେଶ୍ୟରେ ସପ୍ତଶତୀ ଚଣ୍ଡୀ ପାଠ କରିବେ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ।
ତତଃ କ୍ରୁଧା ଜଗନ୍ମାତା ଚଣ୍ଡିକାପାନମୁତ୍ତମं ପପୌ ପୁନଃ ପୁନଶ୍ଚୈବ ଜହାସାରୁଣଲୋଚନା ନନର୍ଦ ଚାସୁରସୋऽପି ବଳବୀର୍ୟମଦୋद्धତ ବିଷାଣାଭ୍ୟାं ଚ ଚିକ୍ଷେପ ଚଣ୍ଡିକାं ପ୍ରତିଭୂଧରାन् सा च ତାନ୍ ପ୍ରହିତାଂସ୍ତେନ ଚୂର୍ଣ୍ଣୟन्ति ସରୋତ୍କरै ଉବାଚ तं ମଦୋদ্ধୂतं ମୁଖରାଗାକୁଳାକ୍ଷରं। ଦେବ୍ୟୁବାଚ ଗର୍ଜ ଗର୍ଜ କ୍ଷଣଂ ମୂଢ଼ ମଧୁ ଯାବत् ପିବାମ୍ୟହं ମୟା ତ୍ୱୟି ହତେତ୍ରୈବ ଗର୍ଜିଷ୍ୟନ୍ତ୍ୟାସୁ ଦେବତାम्। ସେତେବେଳେ କ୍ରୋଧଭର ହୋଇ ଜଗନ୍ମାତା ଚଣ୍ଡିକା ବାରମ୍ବାର ମଧୁକୁ ପାନ କଲେ ଏବଂ ରକ୍ତବର୍ଣ୍ଣ ଚକ୍ଷୁ କରି ହସିଲେ। ତେଣେ ବଳ ଏବଂ ପରାକ୍ରମ ଗର୍ବରେ ଉନ୍ମତ୍ତ ହୋଇ ରାକ୍ଷସ ମହିଷାସୁର ଗର୍ଜନ କରିବାକୁ ଲାଗିଲା ଏବଂ ନିଜ ଶୃଙ୍ଖରେ ଚଣ୍ଡିକା ଉପରେ ପର୍ବତ ଗୁଡ଼ିକୁ ଫିଙ୍ଗିବାକୁ ଲାଗିଲା। ସେହି ସମୟରେ ଦେବୀ ବାଣ ବର୍ଷା କରି ସେହି ପର୍ବତ ଗୁଡ଼ିକୁ ଚୂର୍ଣ୍ଣ କରିଦେଲେ। ସେତେବେଳେ ତାଙ୍କର ମୁଖମଣ୍ଡଳ ମଧୁପାନ ପ୍ରଭାବରେ ଲାଲ ହୋଇଯାଇଥିଲା ଏବଂ କ୍ରୋଧରେ ତାଙ୍କ କଣ୍ଠର ସ୍ୱରଭଙ୍ଗ ହେଉଥିଲା। ସେ କମ୍ପିତ କଣ୍ଠରେ କହିଲେ, ରେ ମୂଢ଼, ମୁଁ ଯେ ପର୍ଯ୍ୟନ୍ତ ମଧୁପାନ କରୁଥିବି ସେ ପର୍ଯ୍ୟନ୍ତ ତୁ ଯାହା କ୍ଷଣକ ପାଇଁ ମନ ଇଚ୍ଛା ଗର୍ଜନ କରୁଛୁ କରିଯା। ମୋ ହସ୍ତରେ ଏଠାରେ ତୋର ମୃତ୍ୟୁ ହେବା ପରେ ଦେବତାମାନେ ମଧ୍ୟ ଯଥାଶୀଘ୍ର ଗର୍ଜନ କରିବେ। ଅପେକ୍ଷା କର, ଅପେକ୍ଷା କର ରେ ମୂଢ଼ ମହିଷାସୁର, ଅପେକ୍ଷା କର। ଏ ବାର୍ତ୍ତା ଶୁଣି ଦେବତାମାନେ ଦେବୀଙ୍କର ଚରଣାରବିନ୍ଦରେ ଶରଣ ପଶିଲେ। ପ୍ରଣତାନାଂ ପ୍ରସୀଦତ୍ୱಂ ଦେବୀ ବିଶ୍ୱାର୍ତିହାରିଣୀ ତ୍ରୈଲୋକ୍ୟବାସିନାମିଡ୍ୟେ ଲୋକାନାଂ ବରଦା।
ମା ମହିଷାସୁର ଉପରେ ପ୍ରହାର କରୁଛନ୍ତି, ପ୍ରହାର ସଫଳ ହେଉଛି, ମହିଷାସୁର କିନ୍ତୁ ବର୍ତ୍ତି ଯାଉଛି। ଏଭଳି କାହିଁକି ହେଉଛି? ଏ କଥାକୁ, ଏ ବାର୍ତ୍ତାକୁ ଜାଣିବା ପାଇଁ ମା ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହି ଅବସରରେ ମାଙ୍କର ଦିବ୍ୟ ତେଜପୁଞ୍ଜ ଭିତରୁ ଆବିର୍ଭୂତା ହେଲେ ମା ମଙ୍ଗଳା। ମା ମଙ୍ଗଳା ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ। ସେ ଶିବା, ସେ ସ୍ୱୟଂ ମାଙ୍କ କାନରେ ଏଇ ସଂସାରର ମଙ୍ଗଳ ପାଇଁ, ଦେବକୂଳର ମଙ୍ଗଳ ପାଇଁ ବାରତା ଦେଇଦେଲେ। ଆଉ କ'ଣ କହିଲେ ଜାଣନ୍ତି? ହେ ମା, ଇଏ ପରା ବର ପାଇଛି, ବିବସନା ନାରୀ ନହେଲେ ତା ହାତରେ ୟାର ମୃତ୍ୟୁ ହେବ ନାହିଁ। କଥାଟା ବଡ଼ ବିଚିତ୍ର ଆଜ୍ଞା, ଆପଣ ଟିକେ ବିଚାର କରନ୍ତୁ। ନାରୀଟିଏ ବିବସନା ହେବ, ଦିଗମ୍ବରୀ ହେବ, ବସ୍ତ୍ର ପରିଧାନ କରିବ ନାହିଁ, ଲଜ୍ଜା ପରା ନାରୀର ଭୂଷଣ। ଏଡ଼େ ସହଜରେ କ'ଣ ଜଣେ ନାରୀ ଲଜ୍ଜାହୀନା ହେଇଯାଇପାରିବ? କ୍ଷଣେ ମାତ୍ର ମା ମନେ ମନେ ପରିକଳ୍ପନା କଲେ, ତାପରେ ଚିନ୍ତା କରିନେଲେ, ଜଗତର କଲ୍ୟାଣ ପାଇଁ, ସନ୍ତାନର କଲ୍ୟାଣ ପାଇଁ ମୁଁ ଆବଶ୍ୟକ ପଡ଼ିଲେ ମୋର ସକଳ ଲଜ୍ଜାକୁ ମଧ୍ୟ ପରିତ୍ୟାଗ କରିବି। ଧନ୍ୟ ମା, ଧନ୍ୟ ତୁମର କରୁଣା। ନାରୀର ଯାହା ବିଭୂଷଣ, ତୁମେ ନିଜର ସେଇ ବିଭୂଷଣ ଟିକକୁ ଆମମାନଙ୍କ ପରି ତୁଚ୍ଛ ସନ୍ତାନ ପାଇଁ ତ୍ୟାଗ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଲେ। ଧିକରେ ମଣିଷ, ତୁ ମା ପାଇଁ କ'ଣ ତ୍ୟାଗ କରିପାରିବୁ? ଆଜି ପବିତ୍ର ମହାନବମୀ, ଆସନ୍ତାକାଲି ପବିତ୍ର ବିଜୟା ଦଶମୀ ଦଶହରା। 10 ଗୋଟି ଚିଜକୁ ତୁ ଯଦି ତ୍ୟାଗ କରିଦେଇ ପାରିବୁ, ତେବେ ସିନା ତୁ ଜଗତ ଜିତା ହବୁ। ସତରେ ଆମେମାନେ କ'ଣ ଆମ ଭିତରେ ଥିବା ପଶୁ ଭାବକୁ, କାମନା ବାସନା, କାମ କ୍ରୋଧ ଲୋଭ ମୋହ ମଦ ମତ୍ସର ଇତ୍ୟାଦିକୁ ତ୍ୟାଗ କରିପାରୁଛେ? ନାଇଁ ନାଇଁ, ଆହୁରି ଆବୋରିବି, ଆହୁରି ଆବୋରିବି କହି ଆଗକୁ ଆଗକୁ ଚାଲିଛେ। ମାଙ୍କର ଦଶମହାବିଦ୍ୟାର ପରବର୍ତ୍ତୀ ରୂପ ସଂସ୍କାର ଭୈରବୀ, ବଡ଼ ଭୟଙ୍କରୀ, ଉନ୍ମୁକ୍ତ କେଶା, ଲହଲହ ଜିହ୍ୱା, ମା ଭୈରବୀ ବଡ଼ ଭୟଙ୍କରୀ। ଏ ଭୟଙ୍କର ରୂପ ମାଙ୍କର ସୃଷ୍ଟି ହେବ ଏଇ ମହିଷାସୁରକୁ ବିନାଶ କରିବା ପାଇଁ ଦିଗମ୍ବରୀ ମା ପ୍ରସ୍ତୁତ ହେଉଛନ୍ତି। ଏହି ଅବସରରେ ଆସନ୍ତୁ ଶୁଣିନେବା ସୁନ୍ଦର ଭଜନଟିଏ, ଯେଉଁ ଭଜନର ଶବ୍ଦ କହେ, ହେ ଦେବୀ, ହେ ମହାଦେବୀ, ତୁମେ ହିଁ ଦୁର୍ଗତି ନାଶିନୀ। ଗାଇ ଶୁଣଉଛନ୍ତି ଶ୍ରୀଚରଣ ମହାନ୍ତି, ଶିବ ନନା, ସୌରଭ ନାୟକ।
ହେ ଦେବୀ, ହେ ଦେବୀ ମହାଦେବୀ ମା ଦୁର୍ଗତି ନାଶିନୀ। ହେ ଦେବୀ ମହାଦେବୀ ମା।
ଦୁର୍ଗତି ନାଶିନୀ।
ତୋ ଆଗମନେ ପୁଲକିତ ଏଇ ଧରଣୀ,
ତୋ ଆଗମନେ ପୁଲକିତ ଏଇ ଧରଣୀ।
ନେ ପାପ, ନେ ପାପ ଦେ ପୁଣ୍ୟ ହେ ମହିଷମର୍ଦିନୀ।
ନେ ପାପ ଦେ ପୁଣ୍ୟ ହେ ମହିଷମର୍ଦିନୀ। ମୋ ବିଶ୍ୱାସର ବିଶ୍ୱାସ ତୁ ବିଶ୍ୱ ଜନନୀ।
ମୋ ବିଶ୍ୱାସର ବିଶ୍ୱାସ ତୁ ବିଶ୍ୱ ଜନନୀ।
ଲୁହରେ ଭିଜୁଛି ମଣିଷ ଜୀବନ, ଦେ ମା ଫିଟେଇ ସକଳ ବନ୍ଧନ।
ଲୁହରେ ଭିଜୁଛି ମଣିଷ ଜୀବନ, ଦେ ମା ଫିଟେଇ ସକଳ ବନ୍ଧନ।
ମା ତୋ ପାଇଁ ଆଜି ପୂଜା ପାର୍ବଣ, ମା ତୋ ପାଇଁ ଆଜି ପୂଜା ପାର୍ବଣ। ନେ ପୂଜା ଦଶ ଭୁଜା ହେ ଜଗତ କଲ୍ୟାଣୀ।
ନେ ପୂଜା ଦଶ ଭୁଜା ହେ ଜଗତ କଲ୍ୟାଣୀ। ତୁ ସବୁ ଦୁଃଖ ହରିନେ ମା ଦୁଃଖ ହାରିଣୀ।
ତୁ ସବୁ ଦୁଃଖ ହରିନେ ମା ଦୁଃଖ ହାରିଣୀ।
ଦେ ମା ବଢ଼େଇ ତୋ କାନି ପଣତ, ଝରେଇ ଦେ ମା ଅସରା ଅମୃତ।
ଦେ ମା ବଢ଼େଇ ତୋ କାନି ପଣତ, ଝରେଇ ଦେ ମା ଅସରା ଅମୃତ।
ପୁଣ୍ୟମୟ ହେଇଯାଉ ସାରା ଜଗତ,
ପୁଣ୍ୟମୟ ହେଇଯାଉ ସାରା ଜଗତ।
ଦୟାମୟୀ କୃପାମୟୀ ହେ ଅଭୟଦାୟିନୀ।
ଦୟାମୟୀ କୃପାମୟୀ ହେ ଅଭୟଦାୟିନୀ। ତୋ ଚରଣରେ ଶରଣ ଦେଇ ମାଗୁଣି। ତୋ ଚରଣରେ ଶରଣ ଦେଇ ମାଗୁଣି।
ମନ ଭିତରେ ଗୋଟେ କଥା ଆସୁଛି ମାନସୀ, ଯେଉଁ ସମୟ ଦେଇ ଆମେ ଗତି କରୁଛେ ଏବଂ ଯେଉଁ ଭଜନ ଆମେ ଗାଇଲେ, ଏଇ ଯେଉଁ ମାତୃମନସ୍କ ହେବା, ମାଙ୍କ ପ୍ରତି ମାର ଭାବ ନେଇ ଚାହିଁ ରହିବା। ଚରଣ ମଜାରେ ମଜାରେ ହଉ ପଛେ କହୁଥିଲେ ତାଙ୍କର ପିଲା ମନ ସେ ସିଂହ ଆଉ ରାକ୍ଷସକୁ ଚାହୁଁଥିଲେ। ଏଇ ଯେଉଁ ଭିଡ଼ ଭିତରେ ଆମେ ଯଦି ଲକ୍ଷ୍ୟ କରିବା ସମସ୍ତଙ୍କ ଆଖିକୁ, ସମସ୍ତେ କ'ଣ ପ୍ରକୃତରେ ଆଜି ନାରୀ ଜାତିକୁ ସେଇ ମାର ମନ ନେଇ ଦେଖୁଛନ୍ତି ନା ନାଇଁ? ତୁମେ ଅନ୍ୟ କିଛି ଭାବିପାରୁଛ? କେମିତି ତମର ଅନୁଭବ କ'ଣ ଏ ବିଷୟ?
ଏତିକି କେବଳ କହିବି, ନାରୀ ଜାତିକୁ କିଏ କ'ଣ ଭାବୁଛି ମୁଁ ତ କହିପାରିବିନି, କିନ୍ତୁ ଆମେ ସବୁବେଳେ ଗୋଟେ ନାରୀ ଭିତରେ ମା, ଆପଣ ଯେମିତି କହୁଥିଲେ, ସେ ମା, ସେ ହେଲେ ଜାୟା, ସେ ଭଗିନୀ, ସେ ତାଙ୍କୁ ସବୁ ରୂପରେ ଜଣେ ଯଦି ଚିନ୍ତା କରିବ ଭାବିପାରିବ। ଆଉ ବିଶେଷ କରି ମୁଁ ମୋ ମାଆଙ୍କ ଭିତରେ ପିଲାବେଳଠୁ ମୁଁ ଯେତିକି ସବୁ ରୂପ ତାଙ୍କ ଭିତରେ ଦେଖୁଥିଲି, ସେ ରାଗିଗଲେ ତାଙ୍କର ଗୋଟେ ରୂପ, ପୁଣି ରାଗିକି ଆମମାନଙ୍କୁ ଶାସନ କରିବେ, ତାପରେ ପୁଣି ମାନେ ଆମମାନଙ୍କ ଅଜାଣତରେ ଲୁଚି ଲୁଚି କାନ୍ଦିବା, ଆମକୁ ସ୍ନେହ କରିବା, ସେଇ ରୂପ। ଏବେ ମୁଁ ମା ହେଲା ପରେ ମୁଁ ସେଇ ଜିନିଷଟା ବି ନିଜେ ବି ଉପଲବ୍ଧି କଲି ଯେ ଗୋଟେ ମା ତା ପିଲାକୁ ଶାସନ କରୁଛି, ତାର ଅଜାଣତରେ ତାକୁ ଗେଲ କରିଦେଉଛି, ମାନେ ପଛରେ ଯେ ମୋ ଆହା, ମୋ ପିଲାଟାକୁ ମୁଁ କେତେ ମାରିଦେଲି। ତ ସେଇଟା ମା ମନ ଯେମିତି କୁହନ୍ତି, ନିଜେ ମା ହେଲା ପରେ ଆଉ ଗୋଟେ ମାଆର ମନ ହୃଦୟକୁ ବହୁତ ଭଲ ଭାବରେ ବୁଝି ହୁଏ।
ଏଇ ମାର ମନ କଥା କହିଲ, କିନ୍ତୁ ସନ୍ତାନ କାହିଁକି ମାର ମନକୁ ବୁଝିପାରୁନି? ଶିବ ନନା, ମୁଁ ଗୋଟେ କଥା ଭାବୁଛି ଯେ ଲଡ଼ୁ ତିନି ଚାରିଟା ଘରକୁ ଆସିଥିବ, ଆମେ ସ୍କୁଲରୁ ଫେରିଲା ବେଳକୁ ଗୋଟେ ତାଟିଆରେ ସେ ଲଡ଼ୁ ଥୁଆ ହେଇଥିବ, ମା ଚାହିଁଲେ ଖାଇ ଦେଇ ପାରିଥାନ୍ତା, କିନ୍ତୁ ଆମ ପାଇଁ ଥୋଇଥିବ। ଏ ଅନୁଭବ ଆମ ସମସ୍ତଙ୍କର ଅଛି। ମାନେ ମା କେତେ ଦରଦୀ, କେତେ ସ୍ନେହଶୀଳା, କିନ୍ତୁ ଆଜି ନାରୀ ଜାତି ଭିତରେ କାହିଁକି ଏଇ ଯେଉଁ ପୁରୁଷ ସମାଜ ଅଛି ସିଏ ସେଇ ଭାବକୁ ଦର୍ଶନ କରିପାରୁନି? ନାରୀ ଉପରେ ଅତ୍ୟାଚାର ବଢ଼ୁଛି, ଏଣେ କହୁଛି ଆସ ମା, ମୁଁ ମାତୃପୂଜା କରିବି, ମାତୃ ସାଧନା କରିବି, ଦେ ସଜେଇ ଦିଅ, ପେଣ୍ଡାଲ ସଜାଅ, ଲାଇଟ୍ ଲଗାଅ, ମାଇକ୍ ଲଗାଅ। ଯେତେ ଆସରଟା ବଢ଼ି ବଢ଼ି ଯାଉଛି। ଚରଣ କହୁଥିଲେ ପିଲାଦିନେ ଏତେ ନଥିଲା, ଠିକ କଥା, ଏତେ ନଥିଲା, ଜାକଜମକ ବଢ଼ି ଯାଉଛି, ଆଡ଼ମ୍ବର ବଢ଼ି ଯାଉଛି, ଆଚରଣଟା କମିଯାଇ ରାକ୍ଷସ ପ୍ରବୃତ୍ତି ବଢ଼ି ଯାଉଛି ବୋଲି ମୁଁ ଭାବୁଛି। କ'ଣ ଆପଣଙ୍କର ମତ?
ଜୟ ମା ଦୁର୍ଗା। ପାର୍ବଣରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ମା ଆଜି ଆସୁଛନ୍ତି ଧରାପୃଷ୍ଠକୁ, କାହିଁକି ଆସୁଛନ୍ତି? କ'ଣ ଆମେ କଦଳୀ, ନଡ଼ିଆ ଆଦି ଯେ ଭୋଗ ଦ୍ରବ୍ୟ କି ମଣ୍ଡପ ସାଜସଜା କରୁଛନ୍ତି, ସେଇଥିପାଇଁ ମା ଆସୁଛନ୍ତି ଯେ ପୂଜା ପାଇବା ପାଇଁ, ଏମାନଙ୍କ ଭୋଗ ଖାଇବା ପାଇଁ, ଆମମାନଙ୍କ ଭୋଗ ଖାଇବା ପାଇଁ? ତା ନୁହେଁ। ମା ଏଇଥିପାଇଁ ଆସୁଛନ୍ତି ଦେଖିବା ପାଇଁ ତାଙ୍କ ସନ୍ତାନମାନେ ଯେଉଁ ମାଆକୁ ଛାଡ଼ିକି ଯାଇଛନ୍ତି, ଯେଉଁ ମାଆ ମାନେ ଅଛନ୍ତି ତାଙ୍କ ଘରେ, ସେ ମା କେତେ ଖୁସିରେ ଅଛନ୍ତି। ଯେଉଁ ଘରେ ଯେଉଁ ମା ଆଖିରୁ ସଦାସର୍ବଦା ଲୁହ ଝରୁଥିବ, ତାକୁ ପୁଅମାନେ କଷ୍ଟ ଦେଉଥିବେ, ଝିଅମାନେ କଷ୍ଟ ଦେଉଥିବେ, ସମସ୍ତେ କଷ୍ଟ ଦେଉଥିବେ। ତେଣୁ ମା କେବଳ ଆସିଥାଏ ଦେଖିବା ପାଇଁ ଧରାପୃଷ୍ଠକୁ ଯେ ଯେଉଁ ଗୃହରେ ମା ମାନେ ଖୁସି ଥିବେ, ସେଠି ସେ ମା ଧରାପୃଷ୍ଠକୁ ଆସିଲା ପରେ ତାକୁ କେବଳ ଆଶୀର୍ବାଦ ହିଁ କରିଥାନ୍ତି। ଆଉ ଯେଉଁ ଘରେ ମା କାନ୍ଦୁଥିବ, ସେଠି କେବଳ ମା କେବଳ ଉଗ୍ର ରୂପ ଧାରଣ କରିବ ହିଁ କରିବ ଆଜ୍ଞା।
ବଢ଼ିଆ କଥାଟିଏ କହିଲେ ଆପଣ। ସମାଜର ଆଉ ଗୋଟିଏ ଦିଗକୁ ଆପଣ ଅଙ୍ଗୁଳି ନିର୍ଦ୍ଦେଶ କଲେ ଯେ ଆମେ ସମସ୍ତେ ଯେଉଁ ମା ଗର୍ଭରୁ ଜନ୍ମ ନେଇଛେ, ଟିକିଏ ବଡ଼ ହେଇଗଲା ପରେ ଆମର ସେ ମା ଆଉ ଦରକାର ପଡ଼ୁନି। ଯିଏ ଏତେ କଷ୍ଟ ସହି ଜ୍ୱର ହେଲା ବେଳେ ଆମ ମୁଣ୍ଡ ଉପରେ ବସି ଆମକୁ ପଥି ଔଷଧ ଦେଉଥିଲା, ରାତି ରାତି କଷ୍ଟ ସହି ଆମକୁ ମଣିଷ କଲା, ଟିକିଏ ଆମେ ହାତକୁ ଦି ହାତ ହେଲେ, ଟିକିଏ ରୋଜଗାର କରିବାକୁ ସକ୍ଷମ ହେଇଗଲେ, ସେ ମା ତାକୁ ତଣ୍ଟିଆ ଦେଇକିରି ବିଦା ଘରକୁ କରିଦେଲେ, ସିଏ ତାର ଭିନ୍ନ ହେଇକିରି ରହିଲା, ଆମେ ଆମ ଖୁସିରେ ଅଛେ। ମଣିଷ ସମାଜ ଭିତରେ ଏଇ ରୂପକୁ ଦେଖି ମା କେବେ ଖୁସି ହେଉନଥିବ। ମଣିଷ ଯେଉଁ କାମୁକ ଲୋଲୁପ ଦୃଷ୍ଟି ନେଇ ନାରୀ ସମାଜକୁ ଦେଖୁଛି, ସେଥିରେ ମା ଖୁସି ହେଉନଥିବେ। ପୂଜା ମଣ୍ଡପରେ କେଉଁଠି 6 କୁଇଣ୍ଟାଲ ଲଡୁ ହେଉଛି, କେଉଁଠି ଦ୍ୱାରିକାପୁରୀ, କେଉଁଠି ବ୍ରିଟିଶ ରାଜପ୍ରସାଦର ରୂପ, ମେଢ଼ ତୋରଣ ଚମକ, ଇଏ ବାହ୍ୟ ଚାକଚକ୍ୟ।
ଏସବୁ ତ ମାର ନିଶ୍ଚିତ ଆଜ୍ଞା, ନିଶ୍ଚିତ।
ଯାହା ଆପଣ କହିଲେ ଅନ୍ତଃକରଣକୁ ଟିକେ ସୁନ୍ଦର କରିଦେଇ, ଆଚରଣକୁ ସୁନ୍ଦର କରିଦେଇ ମାକୁ ଆବାହନ କରିବା ଦରକାର। ମାଙ୍କର ଆଶୀର୍ବାଦ ଝରି ପଡ଼ିବାଟା ନିଶ୍ଚିତ। ପବିତ୍ର ମହାନବମୀରେ ସାଧକ ସ୍ଥିର ଚିତ୍ତରେ ମାଙ୍କୁ ଚାହିଁ ରହିଛି ଏକାଗ୍ର ଭାବରେ, ଆଉ କହୁଛି, ମା, ମୋ ଭିତରରେ ଥିବା ପଶୁତ୍ୱକୁ ମୁଁ ତୁମ ପାଦ ତଳେ ଅର୍ପଣ କରି ମୁଁ ନିରୀହ ନିଷ୍ପାପ ଶିଶୁଟିଏ ତୁମରି କୋଳକୁ ଡେଇଁ ପଡ଼ିବାକୁ ଅପେକ୍ଷା ରଖିଛି, ମା ମୋତେ ଗ୍ରହଣ କର। ମା ସତରେ ଆମକୁ ଗ୍ରହଣ କରିବେ ଯଦି ପ୍ରକୃତରେ ଆମେ ନିଷ୍ପାପ ହୋଇପାରିବା, ସରଳ ମନା ହୋଇପାରିବା। ମାକୁ ସରଳ ଭାବ ଖୁବ୍ ଭଲ ଲାଗେ, ପଶୁତ୍ୱକୁ ସେ ହତ୍ୟା କରେ। ସୂଚନା ମିଳିସାରିଛି, ରେ ମୂଢ଼, ତୁ ଗର୍ଜୁଥା ଗର୍ଜୁଥା, କ୍ଷଣିକ ପାଇଁ ଗର୍ଜୁଥା, ଆଉ ଗର୍ଜିବାର ସମୟ ମିଳିବ ନାହିଁ। ମୁଁ ମାନସିକ ଭାବେ ପ୍ରସ୍ତୁତ ସନ୍ତାନର କଲ୍ୟାଣ ପାଇଁ, ଜଗତ କଲ୍ୟାଣ ପାଇଁ ମୁଁ ମୋର ଆୟ, ଅଳଙ୍କାର, ବସ୍ତ୍ର, ଲଜ୍ଜା, ବିଭୂଷଣ ସବୁ ତ୍ୟାଗ କରିବି। ବିବସନା ନାରୀର ସେଇ ପ୍ରଲୁବ୍ଧ ଶରୀରକୁ ମହିଷାସୁର ଚାହିଁ ରହିଛି, ଚିନ୍ତା କରିପାରୁନାହିଁ। ମାଙ୍କର ସୌନ୍ଦର୍ଯ୍ୟ ବଲ୍ଲରୀ ତାର ଚକ୍ଷୁକୁ ସତେ ଯେମିତି ଆବଦ୍ଧ କରି ନେଇଛି। ଅଙ୍ଗ ଶିଥିଳ ହେଇଯାଉଛି, ଥରି ଉଠୁଛି ତାର ହିଆ, ହାତରେ ଧରିଥିବା କଟାର ଖସି ପଡୁଛି। ପଶୁ ରୂପଟା ତାର ତା ଭିତରୁ ମୁଣ୍ଡ କାଢ଼ି ପ୍ରକଟିତ ହେବାକୁ ଲାଗୁଛି। ଏଇଭଳି ଏକ ସ୍ଥିତିରେ ସପ୍ତଶତୀ ଚଣ୍ଡୀର ସୁନ୍ଦର ବର୍ଣ୍ଣନା ଆମ ପାଖରେ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ।
ଏବମୁକ୍ତ୍ୱା ସମୁତ୍ପତ୍ୟ ସାରୁଢ଼ାତଂ ମହାସୁରಂ ପାଦେନାକ୍ରମ୍ୟ କଣ୍ଠେ ଚ ଶୂଳେନୈନମତାଡ଼ୟତ୍ ତଥା ସୋପି ପଦାକ୍ରାନ୍ତ ସ୍ତୟା ନିଜମୁଖାତତ ଅର୍ଧନିଷ୍କ୍ରାନ୍ତ ଏବାସୀତ୍ ଦେବ୍ୟା ବୀର୍ଯ୍ୟେନ ସଂବୃତଃ ଆରଧ ନିଷ୍କ୍ରାନ୍ତ ଏବାସୌ ୟୁଧ୍ୟମାନୋ ମହାସୁର ତୟା ମହାଶିନା ଦେବ୍ୟା ଶିରଶ୍ଚିତ୍ୱା ନିପାତିତଃ ତତୋ ହାକୃତಂ ସର୍ବಂ ଦୈତ୍ୟସୈନ୍ୟಂ ନନାସତତ୍ ପ୍ରହରସಂ ଚ ପରಂ ଜଗ୍ମୁଃ ସକଳା ଦେବତାଗଣା। ଏହିପରି କହି ଦେବୀ ଡେଇଁ ପଡ଼ି ସେଇ ମହାଦୈତ୍ୟ ଉପରେ ଚଢ଼ିଗଲେ ଏବଂ ନିଜ ପାଦ ଦ୍ୱାରା ତାକୁ ଦାବି ଧରି ଶୂଳରେ ତାହାର କଣ୍ଠ ଦେଶକୁ ଆଘାତ କରିଲେ। ତାଙ୍କ ପାଦରେ ଦବି ଯାଇଥିଲେ ମଧ୍ୟ ମହିଷାସୁର ନିଜ ମୁଖରୁ ଅନ୍ୟ ରୂପରେ ବାହାରିବାକୁ ଲାଗିଲା। ତାର ଅଧା ଶରୀର ବାହାରୁ ବାହାରୁ ଦେବୀ ତାକୁ ନିଜ ପ୍ରଭାବ ଦ୍ୱାରା ସେତିକିରେ ଅବରୁଦ୍ଧ କରିଦେଲେ ଏବଂ ଅର୍ଦ୍ଧମୁକ୍ତ ହୋଇ ମଧ୍ୟ ସେଇ ମହାଦୈତ୍ୟ ଦେବୀଙ୍କ ସହ ଯୁଦ୍ଧ କରିଲା। ସେତେବେଳେ ଦେବୀ ବହୁତ ଲମ୍ବା ଖଡ଼ଗରେ ତାର ମସ୍ତକକୁ କାଟି ତଳେ ପକାଇଦେଲେ। ତାପରେ ହାୟ ହାୟ କରି ଦୈତ୍ୟମାନଙ୍କର ସମସ୍ତ ସେନା ଛତ୍ରଭଙ୍ଗ ଦେଲେ। ତୁଷ୍ଟୁବସ୍ତ୍ୱାಂ ସୁରାଦେବୀं सा ଦେବ୍ୟୈର୍ମହର୍ଷିଭି ଜଗୁର୍ଗନ୍ଧର୍ବପତୟୋ ନନ୍ନୁତୁଶ୍ଚାପ୍ସରୋଗଣା। ଦେବତାମାନେ ଦିବ୍ୟ ମହର୍ଷିମାନଙ୍କ ସହିତ ଦୁର୍ଗା ଦେବୀଙ୍କୁ ସ୍ତବ କରିଲେ। ମା ମହାମାୟୀ ମହାମାୟୀ ଜଗତ ଜନନୀ ଉଦ୍ଧାର କର ଉଦ୍ଧାର କର। ତ୍ୱଂ ବୈଷ୍ଣବୀ ଶକ୍ତିର୍ ଅନନ୍ତ ବୀର୍ୟା ବିଶ୍ୱସ୍ୟ ବୀଜଂ ପରମାସି ମାୟା ସମ୍ମୋହିତಂ ଦେବୀ ସମସ୍ତମେତତ୍ ତ୍ୱଂ ମୟି ପ୍ରସରଣା ଭୁବି ମୁକ୍ତି ହେତୁ ଆଧାରଭୂତା ଜଗତସ୍ତ୍ୱମେକା ମହୀସ୍ୱରୂପେଣ ଯଥା ସ୍ଥିତାସି ଅପାଂ ସ୍ୱରୂପ ସ୍ଥିତୟା ତ୍ୱେତତ୍ ଅପ୍ୟାୟତେ କୃଷ୍ଣ ମଲଂହବୀର୍ୟେ ତ୍ୱଂ ସ୍ତୁତା ସ୍ତୁତ ଏକା ବା ଭବन्तୁ ପରମୋକ୍ତୟ ସର୍ବସ୍ୟ ବୁଦ୍ଧିରୂପେଣ ଜନସ୍ୟ ହୃଦି ସଂସ୍ଥିତେ ସ୍ୱର୍ଗାପବର୍ଗଦେ ଦେବୀ ନାରାୟଣୀ ନମସ୍ତୁତେ।
ପରମ କଲ୍ୟାଣମୟୀ ମା ମହିଷାସୁରକୁ ବଧ କରିଛନ୍ତି, ଉଦ୍ଦେଶ୍ୟ ଚରିତାର୍ଥ ହେଇଛି ମାଙ୍କର ଆବିର୍ଭୂତ ହବର। ସୁମେରୁ ପର୍ବତ ଉପରେ ଦେବତାମାନଙ୍କର ମିଳିତ ଆବାହନରେ ନିରାକାର ରୂପରୁ ସାକାର ରୂପ ପରିଗ୍ରହଣ କରିଥିବା ମା ଦଶଭୁଜା ଆଜି ନିଜସ୍ୱ ଅପୂର୍ବ କରୁଣା ବିତରଣ କରିଛନ୍ତି। ସମସ୍ତେ ଦେବୀଙ୍କୁ ସ୍ତୁତି କରିବାରେ ଲାଗିଛନ୍ତି।
ଆଚ୍ଛା, ମୁଁ ଟିକେ ପଚାରିବାକୁ ଚାହୁଁଛି ନେହାଙ୍କୁ, ସିଏ କ'ଣ ଦୁର୍ଗା ପୂଜାରେ କରନ୍ତି?
ମୁଁ ଉପାସ ଫୁପାସ ତ କରେନି।
ଦେଖିଲେ ଜଣାପଡ଼ୁଛି।
ମୁଁ ସକାଳୁ ଉଠି ଆଜି ବି ନୂଆ ଡ୍ରେସ୍ ପିନ୍ଧି ମନ୍ଦିର ଯାଇକି ଭଲ ଭଲ ଖାଇବା ଖାଇକି ଅଛି। ଆଉ
ମାଆଙ୍କୁ ଆଜି କ'ଣ ମାଗିଲ ଟିକେ କହିଲ?
ମାଗିଲି ମୋର
ନାଇଁ, ସିକ୍ରେଟ୍ ସେଇଟା, କହନ୍ତିନି କାହାକୁ।
ଯେଉଁ କଥା କହିଲେ ମୋର ଟିକେ ମନରେ ଆଗ୍ରହ ଆସୁଛି, ଯୁବପିଢ଼ି ମା ଦୁର୍ଗାଙ୍କର ଏଇ ଯେଉଁ ଦୁର୍ଗା ପୂଜା, ଦୁର୍ଗୋତ୍ସବ ବୋଲି ଯାହାକୁ ଆମେ କହୁଛେ, ତାକୁ କେମିତି ବୁଝୁଛନ୍ତି? ଲ୍ୟାପଟପ୍ ଯୁଗ, କମ୍ପ୍ୟୁଟର ଯୁଗ, ଚନ୍ଦ୍ରଯାନ ପହଞ୍ଚିଲାଣି ଚନ୍ଦ୍ରରେ, ସମୟ କେତେ ତୀବ୍ର ଭାବରେ ବଦଳୁଛି। 20 ବର୍ଷ 30 ବର୍ଷ ତଳେ ଆମେ ଯେମିତି ଦୁର୍ଗା ପୂଜାକୁ ଭାବୁଥିଲୁ, ଏବେ କେମିତି ତୁମେମାନେ ସବୁ ଭାବୁଛ?
ସେତେ ମାନେ ଆଧ୍ୟାତ୍ମିକ ଭାବରେ ତ ଆମେ ବହୁତ କମ୍ ବୁଝୁ, ଯେଉଁଟା ଆପଣମାନେ ଏଠି ଯେଉଁ ଆଲୋଚନା ଚାଲିଛି ସେଇଠୁ ଆମେ ଯାହା ଶୁଣିକି ବୁଝୁଛୁ। ଆଣ୍ଡ ବାକି ମୁଁ ମୋ କଥା କହିବି, ମୁଁ ଯାହା ଦେଖିଛି ମାନେ ଏନ୍ଜୟମେଣ୍ଟରେ ହିଁ ଯାହା ଆମର ଦୁର୍ଗା ପୂଜା ଯାଏ, ମେଢ଼ ବୁଲିବା, ନୂଆ ନୂଆ ଡ୍ରେସ୍ ପିନ୍ଧା, ଖାଇବା ଆଣ୍ଡ ବଡ଼ମାନଙ୍କ ଠାରୁ ଶୁଣିବା କି ଦୁର୍ଗା ପୂଜାର କ'ଣ ଚାଲିଚଳନ ରହିଆସିଛି।
କସ୍ମେଟିକ୍ ଦୋକାନରେ ଘଣ୍ଟା ଘଣ୍ଟା ଧରି ଠିଆ ହେବା।
ପିଲାମାନେ ଏତିକି ବୁଝନ୍ତି, ଆଜି ଓଷା ଆଉ ପାର୍ବଣ ମାନେ ଆଜି ଘରେ ବଢ଼ିଆ ଖାଇବା ହେବ, ସେଇଟା ହିଁ ବେଶୀ ବେଶୀ ଭଲ ଭାବରେ ବୁଝନ୍ତି।
ତଥାପି ଏତିକି ନିଶ୍ଚିତ ଆମେ ଜାଣିବା ଦରକାର, ଆମ ଉତ୍କଳୀୟ ସଂସ୍କୃତିରେ ଯିଏ ଯେଉଁ କୂଳର ଯେଉଁ ବର୍ଣ୍ଣର ହେଇଥାଉ, ନାରୀ ପୁରୁଷ ନିର୍ବିଶେଷରେ ପବିତ୍ର ପ୍ରଭାତରୁ ସ୍ନାନ କରି ନୂତନ ବସ୍ତ୍ର ଧାରଣ କରି ନିଜ କୂଳର ପୂଜା କରନ୍ତି। କୂଳର ପୂଜା ମନେ ରଖନ୍ତୁ, ଏଠି ଜାତି ବଡ଼ ସାନ କିଛି ନାହିଁ। ଭାରତୀୟ ବର୍ଣ୍ଣବିନ୍ୟାସ ଭିତରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରରେ କେହି ବଡ଼ କେହି ସାନ ନିର୍ଣ୍ଣୟ ହେଇନଥିଲେ।
ସମସ୍ତେ ମା ଶକ୍ତିଙ୍କର କରୁଣା ପାଇଥିଲେ। ଯିଏ ଯେଉଁ ପ୍ରକାରର ସେବା ସମାଜକୁ ଦଉଥିଲେ, ସେଇ ସେବାକୁ ଆଜି ମନେ ପକେଇ ନିଜ ଘରେ ଶକ୍ତିଙ୍କୁ ପୂଜା କରିଛନ୍ତି। ମା, ମୁଁ ଏଇ ଯନ୍ତ୍ର ଯେଉଁ କାଠର ଘୋରଣା, ୟାକୁ ହିଁ ବିନିଯୋଗ କରି ମୁଁ ଏଇଥିରେ ତେଲ ପେଡ଼ୁଥିଲି ମା, ତେଣୁ ମୁଁ ତାକୁ ହିଁ ଆଜି ପୂଜା କରୁଛି। ସେଇଥିରେ ଶକ୍ତି ଦେ, ଜଗତ କିଛି ତୈଳ ପ୍ରାପ୍ତ ହଉ। ସେମିତି ବସ୍ତ୍ର ଯିଏ ବୟନ କରୁଛନ୍ତି, ସିଏ ଆଜି ତାଙ୍କ ବୟନ ଯନ୍ତ୍ରକୁ ପୂଜା କରିଛନ୍ତି। ଏଇଥିରେ ବସ୍ତ୍ର ଖଣ୍ଡେ ବୁଣିଦେଲେ ମା ଜଗତ ପିନ୍ଧିବ। କ୍ଷତ୍ରିୟ ଆଜି ଖଡ଼ଗ ପୂଜା କରିଛି, ମା ମୋତେ ବଳ ଦେ, ଜଗତରେ ଯେତେ ଅମା ଅନ୍ଧକାର ମାଡ଼ି ଆସିବ ମୁଁ ଛାତି ପତେଇ ମୁଁ ଆଗ ପଛେ ମରିଯିବି, କିନ୍ତୁ ମୁଁ ମରିଯିବା ପୂର୍ବରୁ ସମସ୍ତଙ୍କୁ ସୁରକ୍ଷିତ କରିଦେଇଯିବି। ମୁଁ ଆଶା କରିବି ଆମ ନେହାଙ୍କ ପରି ଯେତେ ଯୁବପିଢ଼ି ଅଛନ୍ତି, ଯେତେ ଟପ୍ କ୍ଲାସ୍ର ଏଜୁକେସନ୍ ପିଲାମାନେ ପାଉଛ ପାଅ, କିନ୍ତୁ ମହାଶକ୍ତିଙ୍କର ଏଇ ଯେଉଁ ସୁନ୍ଦର ବିନିଚୟ ହେଇଛି, ମହାଶକ୍ତି ଯେଉଁ ବାଣ୍ଟି ହେଇଯାଇଛନ୍ତି ସର୍ବତ୍ର କୂଳ ଧର୍ମ ଗୋତ୍ର ଅନୁସାରେ କିଭଳି ଭାବରେ ତାଙ୍କର ବର୍ଣ୍ଣବିନ୍ୟାସ ଅଛି, ବର୍ଣ୍ଣ ବୈଭବ ଅଛି, ତାକୁ ତୁମେ ଅନୁଭବ କର। ସେଇ ଅନୁଭବ ଭିତରେ ମା ମାଗୁଛନ୍ତି, ହେ ଦେବକୂଳମାନେ, ମୋତେ ଅସ୍ତ୍ରଶସ୍ତ୍ର ପ୍ରଦାନ କର, କାରଣ ବିନା ଅସ୍ତ୍ରଶସ୍ତ୍ରରେ ମୁଁ କ'ଣ ସହଜରେ ରାକ୍ଷସ କୂଳ ସହିତ ଲଢ଼େଇ କରିପାରିବି? ତେଣୁ ଏଇ ଯେଉଁ ସଜ ବସିବା, ଆୟୁଧ ପୂଜା କରିବାର ଏହା ହିଁ ହେଉଛି କାରଣ ଯେ ଆଜିର ଦିନରେ ଦେବତାମାନେ ମିଳିତ ଭାବରେ ମା ଦଶଭୁଜାଙ୍କୁ ସୁନ୍ଦର ଭାବରେ ସକଳ ଅସ୍ତ୍ରଶସ୍ତ୍ର ପ୍ରଦାନ କରିଥିଲେ। ହଁ, ଗୋଟିଏ କଥା ମନେ ରଖିବା ଦରକାର, ମା ବିରଜା ଯିଏ ଆଦ୍ୟାଶକ୍ତି, ମହାଶକ୍ତି, ଶକ୍ତି ପୂଜାର ପ୍ରଥମ ଉପାସନାର ସାକାର ମୂର୍ତ୍ତି, ସେ ଦ୍ୱିଭୁଜା, ତାଙ୍କର ଦୁଇଟି ହାତ। ଦୁଇ ଭୁଜା ପରେ ମା ଚତୁର୍ଭୁଜା ଅଛନ୍ତି, ମା ଷଡ଼ଭୁଜା ଅଛନ୍ତି, ମା ଅଷ୍ଟଭୁଜା ଅଛନ୍ତି, ମା ଶାରଳା ଅଷ୍ଟଭୁଜା ବୀଣା ପୁସ୍ତକ ଧାରିଣୀ। ହଁ, ପୁଣି ଦେଖନ୍ତୁ ଦଶଭୁଜା ମା ମହିଷାମର୍ଦିନୀ, ବାରଭୁଜା ମା ଖଣ୍ଡଗିରିରେ ଅଛନ୍ତି, ସେମିତି ଷୋଡ଼ଶ ଭୁଜା, ବିଂଶ ଭୁଜା, ସହସ୍ର ଭୁଜା, ଏମିତି କେତେ ଭାବରେ ସେ ଅଛନ୍ତି। ଯିଏ ଶରଣ ଯାଉଛି, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ, ଥରେ ଯିଏ ଶରଣ ପଶିଗଲା ତାକୁ ରକ୍ଷା କରିବା ପାଇଁ ଏଇ ମା ଅଣ୍ଟା ଭିଡ଼ି ବାହାରି ଆସିଛି ଦୁନିଆ ଦାଣ୍ଡକୁ। ଆଜି ମା ସଜ ହେଇ ଛିଡ଼ା ହେଇଛି, ଅଣ୍ଟାରେ ଲୁଗା ଭିଡ଼ି ଦେଇଛି, ହାତରେ ସକଳ ପ୍ରକାର ଅସ୍ତ୍ରଶସ୍ତ୍ର ଧରିଛି। ଧୀରେ ଧୀରେ ମା ପ୍ରକମ୍ପିତ ହେଉଛନ୍ତି। କ୍ରୋଧରେ ତାଙ୍କର ଗୌରବର୍ଣ୍ଣର ଉଜ୍ଜ୍ୱଳ ଶରୀର ଧୀରେ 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 କଳା ପଡ଼ିବାକୁ ଆରମ୍ଭ ହେଲାଣି। ସନ୍ତାନର ଦୁଃଖକୁ ସହି ସହି କେତେ ଆଉ ସହିଥାନ୍ତା ମା। ତେଣୁ ମା ଆଜି କାଳ ରାତ୍ରିରେ ପରିଣତ ହେଇଛି। ନବଦୁର୍ଗା ଉପାସନା ପରମ୍ପରାରେ ସପ୍ତମ ବିଭୂତିଟି ହେଉଛନ୍ତି ମା କାଳରାତ୍ରି। ମା କାଳରାତ୍ରି ପ୍ରକମ୍ପିତା ହେଉଛନ୍ତି। ମାଙ୍କର ସେଇ କାଳୀ କରାଳ ବଦନୀ କୃଷ୍ଣବର୍ଣ୍ଣାର ଶରୀର ମା ଆଜି ତମଗୁଣର ପ୍ରତୀକ ସାଜିଛନ୍ତି। ତମଗୁଣ ହିଁ ଅହଙ୍କାରର ବିନାଶର ସୁନ୍ଦର ଉପକ୍ରମ କରିଥାଏ। ବିନା ତମଗୁଣର ପ୍ରଭାବରେ ସଂହାର ସମ୍ଭବ ନୁହେଁ। ତେଣୁ ମା ଆଜି ସଂହାରକାରିଣୀ ପାଲଟିବା ପାଇଁ ସୁମେରୁ ପର୍ବତର ଚୂଡ଼ା ଦେଶରେ ଥାଇ ପ୍ରକମ୍ପିତ ହେଉଛନ୍ତି। ଶ୍ୱାସ ପ୍ରଶ୍ୱାସ ଘୋରରୁ ଘୋରତର ହେଉଛି, ଘନରୁ ଘନତର ହେଉଛି। ଶ୍ୱାସ ପ୍ରଶ୍ୱାସର ପ୍ରକମ୍ପରେ ବୃକ୍ଷମାନେ, ତରୁ ତୃଣ ସମୁଦାୟ ଜଗତ ଆଜି ପ୍ରକମ୍ପିତ ହେଉଛନ୍ତି। ରାକ୍ଷସ କୂଳ ତ୍ରାହି ତ୍ରାହି ଆଉ ଅଳ୍ପ ସମୟ ପରେ ଡାକିବେ। ଗୋଟିଏ ସୁନ୍ଦର କଥା ମନେ ପଡ଼ୁଛି, ଏଇ ଅବତାରରେ ଏଇ ରୂପରେ ମା ରକ୍ତବୀର୍ଯ୍ୟର ନିଧନ କରିଥିଲେ। ଦାନବ କୂଳର ନାନା ପ୍ରକାରର ବିଭୂତି ଅଛି। ଯେତେବେଳେ ଦୁଷ୍ଟ ଶକ୍ତି ଏ ସଂସାରରେ ଲୀଳା କରେ, କ'ଣ ଗୋଟିଏ ପ୍ରକାର ଲୀଳା କରେ କି? ଇଏ ଏମିତି ଏକ ରାକ୍ଷସ, ତା ଦେହରୁ ରକ୍ତ ଛିଟା ଯିଏ ତଳେ ପକେଇଦେବ, ସେ ରକ୍ତ ଛିଟାରୁ ଆଉ ଗୋଟେ ନୂଆ ରାକ୍ଷସ ବାହାରି ପଡ଼ିବ। ଅଦ୍ଭୁତ କଥା। ସେଇ ରାକ୍ଷସ ପୁଣି ଶତଗୁଣ ବଳ ନେଇ ସେଇ ମାଙ୍କ ସହିତ ଲଢ଼ିବ। ତେଣୁ ମା ଆଜି ଆବାହନ କରୁଛନ୍ତି ଚଣ୍ଡୀ ଚାମୁଣ୍ଡା ଗଣଙ୍କର, କୋଉଠି ଅଛରେ, ଆସ ଆସ, ମୁଁ ଏକୁଟିଆ ଗଲେ ଚଳିବ ନାହିଁ, ମୋ ସାଥିରେ ଆସ। ତେଣୁ ଦୁଷ୍ଟ ଦଳନ ପାଇଁ ମା ନିଜର ଦଳ ମଧ୍ୟ ପ୍ରସ୍ତୁତ କଲେଣି। ସୈନ୍ୟ ସାମନ୍ତ ରୂପରେ ଅନେକ ଚଣ୍ଡୀ ଚାମୁଣ୍ଡା, ଅଷ୍ଟଶକ୍ତି, 64 ଯୋଗିନୀ ଏବଂ ସକଳ ଚଣ୍ଡୀ ଚାମୁଣ୍ଡାଗଣ ତାଙ୍କର ଚତୁଃପାର୍ଶ୍ୱରେ ପରିବେଷ୍ଟିତ ହେଇଛନ୍ତି। ପବିତ୍ର ମହାନବମୀ ତିଥିରେ ମାଙ୍କୁ ସ୍ତୁତି କରୁ କରୁ ଆମେ ଆସନ୍ତୁ ମାଙ୍କ ପାଖରେ ହଜିଯିବା, ମାତୃମନସ୍କ ହେଇ କଣ୍ଠରେ କଣ୍ଠ ମିଶେଇ ଶିଳ୍ପୀ ନମିତା ଅଗ୍ରୱାଲଙ୍କର ଗାଇ ଉଠିବା, ତୁ ପାର୍ବଣର ରାଣୀ ମା, ତୁ ପାର୍ବଣର ରାଣୀ, ଆଉ ମୁଁ ତୋ ପୂଜାରିଣୀ। ଏଇ ପୂଜାରେ ସହଯୋଗ କରିବେ ଶିଳ୍ପୀ ମାନସୀ ପାତ୍ର, ଶିଳ୍ପୀ ନେହା ନିହାରିକା।